ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଶିବ ରେଖାଙ୍କ ଲିଖିତ "Live While You Are Alive" ପୁସ୍ତକ ବିଷୟରେ କଥା ହେବା। ଜୀବନରେ ଅନେକ ଥର ଆମେ ଭାବୁ ଯେ ଯଦି ଆମେ କୌଣସି ଭଲ ସ୍ଥାନକୁ ଯାଉ, ଧ୍ୟାନ କରୁ, ଯୋଗ କରୁ କିମ୍ବା ଅନ୍ୟ କୌଣସି ଚାପ ପରିଚାଳନା କୌଶଳ ଗ୍ରହଣ କରୁ, ତେବେ ଆମର ସମସ୍ୟା ଶେଷ ହୋଇଯିବ। କିନ୍ତୁ ପ୍ରକୃତ କଥା ହେଉଛି, ଏହି ସମସ୍ତ ଜିନିଷର ପ୍ରଭାବ ସେତେବେଳେ ପଡ଼ିବ ଯେତେବେଳେ ଆମର ଚିନ୍ତାଧାରା, ଅର୍ଥାତ୍ ଆମର ମନୋଭାବ ଠିକ୍ ରହିବ। ଶିବ ରେଖା କୁହନ୍ତି ଯେ ଚାପ ପରିଚାଳନାର ପ୍ରକୃତ ଆରମ୍ଭ ଆମର ମନୋଭାବରୁ ଆରମ୍ଭ ହୁଏ, ବାହ୍ୟ ସମାଧାନରୁ ନୁହେଁ। ଯଦି ଜଣେ ବ୍ୟକ୍ତିର ଚିନ୍ତାଧାରା ନକାରାତ୍ମକତା ହୋଇଥାଏ, ତେବେ ସେ ଯେତେ ଭଲ ସ୍ଥାନକୁ ଯାଉ କି ସୁନ୍ଦର ଉପତ୍ୟକାରେ ବସି ଆରାମ କରିବାକୁ ଚେଷ୍ଟା କରୁ, ତେବେ କ'ଣ ତା ଚାପ ଦୂର ହୋଇଯିବ? କେବେ ନୁହେଁ। ଏହା ନିଶ୍ଚୟ ରହିବ, କାରଣ ଚାପ କେବଳ ବାହାରୁ ଆସୁଥିବା ଜିନିଷ ନୁହେଁ। ଏହା ଆମ ଭିତରେ ଥିବା ଗୋଟିଏ ଚିନ୍ତାଧାରା, ଆମ ଭିତରେ ଥିବା ଗୋଟିଏ ଭାବନା। ଏହା ଆମର ଅନ୍ତର୍ଧାରଣା ସହିତ ଜଡ଼ିତ। କଳ୍ପନା କରନ୍ତୁ, ଜଣେ ବ୍ୟକ୍ତି ସବୁବେଳେ ସବୁ କିଛି ବିଷୟରେ ଅଭିଯୋଗ କରିଚାଲେ। ସେ ସର୍ବଦା ନକାରାତ୍ମକତା ଦେଖନ୍ତି, ସବୁଠି ସମସ୍ୟା ଦେଖନ୍ତି। ଏପରି ବ୍ୟକ୍ତିଙ୍କୁ ଯଦି ଆପଣ ମାଲଦ୍ୱୀପ ବି ପଠାନ୍ତି, ତେବେ ସେ କ'ଣ ସେଠାରେ ଖୁସିରେ ରହିପାରିବେ? କେବେ ନୁହେଁ। ହୁଏତ ପ୍ରଥମ ଦିନରେ ତାଙ୍କୁ ଏହା ପସନ୍ଦ ଆସିପାରେ, କିନ୍ତୁ ଧୀରେ ଧୀରେ ତାଙ୍କ ମନକୁ ସେଇ ପୁରୁଣା ଚିନ୍ତାଧାରା ଏବଂ ସମସ୍ୟା ଆସିବା ଆରମ୍ଭ ହେବ। ସିଏ ଏପରି ବୁଲିବା ଆରମ୍ଭ କରିବେ, ଶେଷରେ ଏପରି ତାଙ୍କର ଛୁଟିର ମଜା ଶେଷ ହୋଇଯିବ। ଅନ୍ୟ ପକ୍ଷରେ ଯଦି ଜଣେ ବ୍ୟକ୍ତିର ପଜିଟିଭ ବା ସକାରାତ୍ମକ ଚିନ୍ତାଧାରା ଥାଏ, ତେବେ ସେ ତାଙ୍କ ଦୈନନ୍ଦିନ ଜୀବନରେ ଛୋଟ ଛୋଟ ଜିନିଷରେ ମଧ୍ୟ ଖୁସି ଖୋଜି ପାଇବେ। ଘରେ ହେଉ କି ଯେକୌଣସି ଯାତ୍ରାର ଗନ୍ତବ୍ୟ ସ୍ଥଳରେ ହେଉ, ଧ୍ୟାନ, ଯୋଗ, ଗଭୀର ନିଶ୍ୱାସ ପ୍ରଶ୍ୱାସ, ଏଗୁଡ଼ିକ ସବୁ ବହୁତ ପ୍ରଭାବଶାଳୀ କୌଶଳ। କିନ୍ତୁ ଏଗୁଡ଼ିକ କେବଳ ସେତିକି ବେଳେ କାମ କରିବ ଯେତେବେଳେ ଆମ ପାଖରେ ସଠିକ ମାନସିକତା ରହିବ। ଯଦି ଜଣେ ବ୍ୟକ୍ତି ଏସବୁକୁ ଯାନ୍ତ୍ରିକ ଭାବରେ କରିଚାଲିଥାଏ, କିନ୍ତୁ ଭିତରେ ନକାରାତ୍ମକ ଚିନ୍ତା କରୁଥାଏ, ତେବେ ଏହାର ବିଶେଷ ଲାଭ ମିଳିବ ନାହିଁ। ଏହାର ସବୁଠାରୁ ଭଲ ଉଦାହରଣ ଜିମ୍ ଯାଉଥିବା ଲୋକଙ୍କୁ ନେବା। ଯଦି ଜଣେ ବ୍ୟକ୍ତି କେବଳ ମେସିନରେ ବ୍ୟାୟାମ କରନ୍ତି, କିନ୍ତୁ ସେ ତାଙ୍କ ଖାଦ୍ୟପେୟର ଯତ୍ନ ନିଅନ୍ତି ନାହିଁ, ତେବେ ସେ କ'ଣ ସମାନ ଭାବରେ ଭଲ ଫଳାଫଳ ପାଇବେ କି? କେବେ ନୁହେଁ। ବାସ୍, ଠିକ୍ ଏହିପରି ଚାପ ପରିଚାଳନାରେ ମଧ୍ୟ କେବଳ ବାହ୍ୟ କାର୍ଯ୍ୟକଳାପ କାମ କରେ ନାହିଁ, ଯେଉଁ ପର୍ଯ୍ୟନ୍ତ ଆମର ମନୋଭାବ ଠିକ୍ ନ ହୋଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଆମେ ଆମର ମନୋଭାବନାକୁ କିପରି ପରିବର୍ତ୍ତନ କରିବା? ଏହାର ପରିବର୍ତ୍ତନ ରାତାରାତି ମଧ୍ୟରେ କେବେ ହେଲେ ହେବ ନାହିଁ, କିନ୍ତୁ କିଛି ଛୋଟ ଛୋଟ ଜିନିଷ ଆମକୁ ଏହାକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିପାରିବ। ପ୍ରଥମେ ଆମେ ଆମର ଚିନ୍ତାଧାରା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଆମେ ପ୍ରତିଦିନ ସକାଳେ ଉଠିବା ପରେ କୃତଜ୍ଞତା ଅଭ୍ୟାସ କରିବା, ଏପରି ଚିନ୍ତା କରିବାକୁ ଅଭ୍ୟାସ କରିବା କି ଆମ ପାଖରେ କ'ଣ କ'ଣ ଏମିତି ଭଲ ଜିନିଷ ଅଛି, ସେ ବିଷୟରେ ଈଶ୍ୱରଙ୍କୁ ବା ସୃଷ୍ଟିକୁ କୃତଜ୍ଞତା ଜଣାଇବା ଏବଂ ଶୋଇବା ପୂର୍ବରୁ ସେ ବିଷୟରେ ଈଶ୍ୱରଙ୍କୁ ବା ସୃଷ୍ଟିକୁ କୃତଜ୍ଞତା ଜଣାଇ ଶୋଇବା, ତେବେ ଧୀରେ ଧୀରେ ଆମର ଚିନ୍ତାଧାରା ପରିବର୍ତ୍ତନ ହେବ। ଦ୍ୱିତୀୟ ଉପାୟ ହେଉଛି ଆତ୍ମସଚେତନତା, ଅର୍ଥାତ୍ ନିଜକୁ ନିରୀକ୍ଷଣ କରିବା। ଯେତେବେଳେ ଆମେ କିଛି ପରିସ୍ଥିତି ପ୍ରତି ପ୍ରତିକ୍ରିୟା ଦେଉ, ଆମେ ଗୋଟିଏ ବିରାମ ନେଇ ଚିନ୍ତା କରିବା ଉଚିତ, ଏହାକୁ କେଉଁ ଦୃଷ୍ଟିକୋଣରୁ ଦେଖୁଛୁ, ନକାରାତ୍ମକ ଭାବରେ ନା ସକାରାତ୍ମକ ଭାବରେ? ଯଦି ଆମେ ନକାରାତ୍ମକ ଚିନ୍ତା କରୁଛୁ, ତେବେ ଆମେ ନିଜକୁ ଚ୍ୟାଲେଞ୍ଜ କରିବା ଉଚିତ ଏବଂ ଜିନିଷ ଗୁଡ଼ିକୁ ଗୋଟିଏ ନୂତନ ଉପାୟରେ ଦେଖିବାକୁ ଚେଷ୍ଟା କରିବା ଉଚିତ। ସକାରାତ୍ମକ ମନୋଭାବ ବିକଶିତ କରିବାର ଆଉ ଗୋଟିଏ ଭଲ ଉପାୟ ହେଉଛି ପରିସ୍ଥିତିକୁ ଗୋଟିଏ ନୂତନ ଦୃଷ୍ଟିକୋଣରୁ ଦେଖିବା। ଆଉ ଗୋଟିଏ ଭଲ ଉପାୟ ହେଉଛି, ଯେଉଁମାନଙ୍କର ନିଜସ୍ୱ ଗୋଟିଏ ସକାରାତ୍ମକ ମାନସିକତା ଅଛି, ସେମାନଙ୍କ ସହିତ ନିଜକୁ ଘେରି ରଖିବା। ଯଦି ଆମେ ସବୁବେଳେ ଅଭିଯୋଗ କରୁଥିବା ଲୋକଙ୍କ ସହିତ ରହିବା, ତେବେ ଆମ ଜୀବନରେ ନକାରାତ୍ମକତା ଆସିବ। ଯଦି ସେମାନେ ଏହାକୁ ପ୍ରସାର କରନ୍ତି, ତେବେ ଧୀରେ ଧୀରେ ଆମେ ମଧ୍ୟ ସେମାନଙ୍କ ପରି ହୋଇଯିବା। କିନ୍ତୁ ଯଦି ଆମେ ସେଇ ଲୋକଙ୍କ ସହିତ ରହିବା ଯେଉଁମାନେ କି ପ୍ରତ୍ୟେକ ପରିସ୍ଥିତିରେ କିଛି ଭଲ ଦେଖିବାକୁ ଚେଷ୍ଟା କରନ୍ତି, ତେବେ ଆମର ମାନସିକତା ମଧ୍ୟ ଠିକ୍ ସେହିପରି ହେବ। ଶିବ ରେଖାଙ୍କର ଏହା ଦୃଢ଼ ବକ୍ତବ୍ୟ। ଚାପରୁ ବାହାରିବା ପାଇଁ କେବଳ ଆରାମଦାୟକ କୌଶଳ ଗ୍ରହଣ କରିବା ଯଥେଷ୍ଟ ନୁହେଁ। ଆମକୁ ଆମର ଆନ୍ତରିକ ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ଏହି କାରଣରୁ ଲୋକମାନେ ପ୍ରାୟତଃ ମହଙ୍ଗା ବିଳାସପୂର୍ଣ୍ଣ ଛୁଟିରେ ଯାଆନ୍ତି। ସେମାନେ ରିସର୍ଟରେ ରୁହନ୍ତି, ତଥାପି ସେମାନେ ସମ୍ପୂର୍ଣ୍ଣ ଉପଭୋଗ କରିପାରନ୍ତି ନାହିଁ।
ପ୍ରକୃତ ସୁଖ ଏବଂ ଶାନ୍ତି ବାହ୍ୟ ଜିନିଷରୁ ଆସିନଥାଏ, ବରଂ ଆମର ମନୋଭାବରୁ ଆସିଥାଏ। ଯଦି ଆମେ ଆମର ଚିନ୍ତାଧାରା ପରିବର୍ତ୍ତନ କରିବା, ତେବେ ଚାପ ଆମ ଉପରେ ପ୍ରଭାବ ପକାଇବ ନାହିଁ। ଆମ ପାଇଁ ସମସ୍ୟା ନିଶ୍ଚୟ ଆସିବ, ଚ୍ୟାଲେଞ୍ଜ ଗୁଡ଼ିକ ଅବଶ୍ୟ ମିଳିବ, କିନ୍ତୁ ଆମେ ସେଗୁଡ଼ିକୁ ଗୋଟିଏ ନୂତନ ଦୃଷ୍ଟିକୋଣରେ ଦେଖିପାରିବା। ଯେଉଁଦିନ ଆମେ ବୁଝିପାରିବା ଯେ ପ୍ରକୃତ ଚାପ ପରିଚାଳନା ବାହ୍ୟ ଜିନିଷରେ ନୁହେଁ, ବରଂ ଏହା ଆମ ନିଜ ଚିନ୍ତାଧାରା ମଧ୍ୟରେ ଲୁଚି ରହିଛି। କେତେକ ସମୟରେ ସବୁକିଛି ସୁରୁଖୁରୁରେ ହୁଏ ଏବଂ କେତେକ ହଠାତ୍ ଗୋଟିଏ ଚ୍ୟାଲେଞ୍ଜ ସ୍ୱରୂପ ଆସିଯାଏ, ଯାହା ଆମେ କେବେ କଳ୍ପନା କରିନଥିବା। ଏହିପରି ପରିସ୍ଥିତିରେ ଯଦି ଆମେ ମାନସିକ ଏବଂ ବ୍ୟବହାରିକ ଭାବରେ ପୂର୍ବରୁ ପ୍ରସ୍ତୁତ ନଥିବା, ତେବେ ଚାପ, ଚିନ୍ତା ଏବଂ ଆତଙ୍କ ଆମର ଚିନ୍ତା କରିବା ଏବଂ ବୁଝିବାର କ୍ଷମତାକୁ ନଷ୍ଟ କରିଦେବ। ଏହି କାରଣରୁ ବହି ପ୍ରକାଶନ ସମୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହା କହିଥିଲେ, ଯାହା ଆମକୁ ଏବେ ଅପ୍ରତ୍ୟାଶିତ ପରିସ୍ଥିତି ପାଇଁ ମଧ୍ୟ ପ୍ରସ୍ତୁତ ହେବା ଉଚିତ। ପ୍ରଶ୍ନ ଉଠେ ଯେ ଆମ ସହିତ ଘଟୁଥିବା ଏପରି ଘଟଣା ପାଇଁ ଆମେ କିପରି ପ୍ରସ୍ତୁତ ହୋଇପାରିବା? ଏହା ନିୟନ୍ତ୍ରଣରେ ନାହିଁ। ସର୍ବୋପରି ଜଣେ କିପରି କିଛି ଅପ୍ରତ୍ୟାଶିତ ପାଇଁ ଯୋଜନା କରିପାରିବ? ଯେତେବେଳେ ଆମେ ଗୋଟିଏ ବଡ଼ ପରୀକ୍ଷା ଦେବାକୁ ଯାଉ, ଆମେ କେବଳ ସେଇ ପ୍ରଶ୍ନ ଗୁଡ଼ିକ ପାଇଁ ପ୍ରସ୍ତୁତ ହେଇନଥାଉ କି କେବଳ ସେଇ ବିଷୟଗୁଡ଼ିକ ପଢ଼ୁନାହୁଁ ଯାହା ଆମକୁ ସହଜ ମନେ ହୁଏ, ବରଂ ସେଇ ବିଷୟଗୁଡ଼ିକ ଉପରେ ମଧ୍ୟ ଧ୍ୟାନ ଦେଇଥାଉ ଯାହା ଆମକୁ କଷ୍ଟ ଲାଗେ। ସେଥିରୁ କିଛି ସମସ୍ୟା କିମ୍ବା କଷ୍ଟକର ପ୍ରଶ୍ନ ଉଠିପାରେ। ଠିକ୍ ସେହିପରି ଜୀବନରେ ମଧ୍ୟ ଆମକୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କେବଳ ଯୋଜନାବଦ୍ଧ ଜିନିଷଗୁଡ଼ିକ ଉପରେ ଧ୍ୟାନ ଦେବା ଉଚିତ ନୁହେଁ, ବରଂ ସେଇ ଜିନିଷଗୁଡ଼ିକ ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ ଯାହା ହଠାତ୍ ଅପ୍ରତ୍ୟାଶିତ ଭାବରେ ଦେଖାଦେବାର ସମ୍ଭାବନା ଥାଏ। ଏହିପରି ମଧ୍ୟ ପ୍ରସ୍ତୁତ ରହିବା ଉଚିତ। ପରିସ୍ଥିତି ଅନେକ ପ୍ରକାରର ହୋଇପାରେ: ଆର୍ଥିକ ସଙ୍କଟ, ଚାକିରି ହରାଇବା, ପରିବାରର ଜରୁରୀକାଳୀନ ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଅନ୍ୟ କୌଣସି ବଡ଼ ପରିବର୍ତ୍ତନ। ଯେତେବେଳେ ଆମେ ଏହି ଜିନିଷ ଗୁଡ଼ିକ ବିଷୟରେ ପୂର୍ବରୁ ଜାଣିଥାଉ, ସେତେବେଳେ ଆମେ ଏପରି ଚିନ୍ତା କରିବା ଆରମ୍ଭ କରୁ। ଆମର ଗୋଟିଏ ଭଲ ଉପାୟ ଥାଏ। ଏପରି ସମୟରେ ଭୟଭୀତ ହେବା ପରିବର୍ତ୍ତେ ଆମେ ସଠିକ୍ ନିଷ୍ପତ୍ତି ନେବା ଉଚିତ। ବେଳେବେଳେ ଆମେ ସଠିକ୍ ନିଷ୍ପତ୍ତି ନେବା ପରିବର୍ତ୍ତେ ଗୋଟିଏ କମ୍ପାନୀକୁ ବିନା ବ୍ୟାକଅପ୍ ଯୋଜନାରେ ଚାଲୁଥିବାର ମଧ୍ୟ କଳ୍ପନା କରୁ। ଏହିପରି ସମୟରେ ଯଦି ହଠାତ୍ ବଜାରରେ କିଛି ପରିବର୍ତ୍ତନ ଆସେ, ଯାହାର ବିକ୍ରୟ ହ୍ରାସ ପାଏ, ଯଦି ସେହି କମ୍ପାନୀ ପୂର୍ବରୁ ବିକଳ୍ପ ରଣନୀତି ବିଷୟରେ ଚିନ୍ତା କରିଥାନ୍ତା, ତେବେ ଏହା ଶୀଘ୍ର ସୁସ୍ଥ ହୋଇଥାନ୍ତା। ଯଦି ମୁଁ ଆଗରୁ ଭଲରେ ଚିନ୍ତା କରିଥାନ୍ତି, ତେବେ ମୁଁ ସୁସ୍ଥ ହୋଇପାରିଥାନ୍ତି। ଏହିପରି ଚିନ୍ତା କରୁ। ଏହି ନୀତି ଆମ ବ୍ୟକ୍ତିଗତ ଜୀବନରେ ମଧ୍ୟ ପ୍ରଯୁଜ୍ୟ। ପ୍ରସ୍ତୁତିର ଅର୍ଥ ନୁହେଁ ଯେ ଆମେ ସବୁବେଳେ ନକାରାତ୍ମକ ଚିନ୍ତା କରିବା କିମ୍ବା ପ୍ରତ୍ୟେକ ପରିସ୍ଥିତି ପାଇଁ ପ୍ରସ୍ତୁତ ହେବା। ଆମେ ଗୋଟିଏ ପରିସ୍ଥିତିକୁ ଭୟ କରିବା ଉଚିତ। ଏହାର ପ୍ରକୃତ ଅର୍ଥ ହେଉଛି ଆମେ ଆମର ଚିନ୍ତାଧାରା ଏବଂ ଅଭ୍ୟାସ ଗୁଡ଼ିକୁ ଏପରି ଭାବରେ ପରିବର୍ତ୍ତନ କରିବା ଉଚିତ, ଯାହା ଗୋଟିଏ ବ୍ୟବସ୍ଥା ବିକଶିତ କରି ସେତେବେଳେ କିଛି ଅପ୍ରୀତିକର ଘଟଣା ଘଟେ, ତାଦ୍ୱାରା ଆମେ ତୁରନ୍ତ ଅନୁକୂଳ ପାଇପାରିବା ଏବଂ ସଠିକ୍ ପଦକ୍ଷେପ ନେଇପାରିବା। ସର୍ବପ୍ରଥମେ ଆମକୁ ଆର୍ଥିକ ଭାବରେ ପ୍ରସ୍ତୁତ ରହିବା ଉଚିତ। ଅନେକ ଲୋକ ସେମାନଙ୍କର ସମ୍ପୂର୍ଣ୍ଣ ଆୟ ଖର୍ଚ୍ଚ କରନ୍ତି ଏବଂ ଭବିଷ୍ୟତ ପାଇଁ ଅଳ୍ପ କିଛି ମଧ୍ୟ ସଞ୍ଚୟ କରି ରଖନ୍ତି ନାହିଁ। କିନ୍ତୁ ଯେତେବେଳେ ଗୋଟିଏ ଜରୁରୀକାଳୀନ ପରିସ୍ଥିତି ଆସେ, ବହୁତ ଅସୁବିଧାରେ ପଡ଼ନ୍ତି। ହଠାତ୍ ଆର୍ଥିକ ସମସ୍ୟାର ସମାଧାନ ପାଇଁ ଗୋଟିଏ ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ମାନସିକ ଭାବରେ ପ୍ରସ୍ତୁତ ରହିବା ଅର୍ଥ ହେଉଛି ଆପଣ ସମସ୍ୟା ଗୁଡ଼ିକୁ ଭଲ ଭାବରେ ପରିଚାଳନା କରିପାରିବେ। ଆମକୁ ଆମର ଭାବପ୍ରବଣ ଶକ୍ତିକୁ ଦୃଢ଼ କରିବାକୁ ପଡ଼ିବ। ଜୀବନରେ ଅନେକ ଥର ଆମେ ଏପରି ପରିସ୍ଥିତିର ସମ୍ମୁଖୀନ ହୋଇଥାଉ। ବେଳେବେଳେ ତ ଏପରି ସମୟ ଆସେ ଯେତେବେଳେ ଆମକୁ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଥାଏ କିମ୍ବା ଗୋଟିଏ କଷ୍ଟକର ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିଥାଏ। ଆମକୁ ଏହି ସମୟ ଦେଇ ଗତି କରିବାକୁ ପଡ଼ିବ। ଯଦି ଆମେ ପୂର୍ବରୁ ଭାବପ୍ରବଣ ଭାବରେ ଦୃଢ଼, ତେବେ ଆମେ ଏଠାରେ ମୁକାବିଲା କରିପାରିବା। ଆପଣ ଏହି ମୁହୂର୍ତ୍ତକୁ ଭଲ ଭାବରେ ପରିଚାଳନା କରିପାରିବେ। ଏଥିପାଇଁ ସଚେତନ, ଧ୍ୟାନ ଏବଂ ଆତ୍ମସଚେତନତା ଭଳି ଜିନିଷ ବହୁତ ସାହାଯ୍ୟ କରିପାରେ। ଶାରୀରିକ ଭାବରେ ସୁସ୍ଥ ରହିବା ମଧ୍ୟ ଅପ୍ରତ୍ୟାଶିତ ଆପଣଙ୍କୁ ଚ୍ୟାଲେଞ୍ଜ ଗୁଡ଼ିକୁ ମୁକାବିଲା କରିବାରେ ସାହାଯ୍ୟ କରେ। ଧରାଯାଉ ହଠାତ୍ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ଯଦି ଆମର ଶରୀର ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୁଏ, ତେବେ ଆରୋଗ୍ୟ ମଧ୍ୟ ଦ୍ରୁତ ହେବ। ତେଣୁ ସୁସ୍ଥ ରହିବା, ଜୀବନଶୈଳୀ ବଜାୟ ରଖିବା, ବ୍ୟାୟାମ କରିବା ଏବଂ ଉପଯୁକ୍ତ ଖାଦ୍ୟ ଗ୍ରହଣ କରିବା, ଏଗୁଡ଼ିକ ମଧ୍ୟ ପରୋକ୍ଷ ଭାବରେ ଆମକୁ ସାହାଯ୍ୟ କରେ। ଅପ୍ରତ୍ୟାଶିତ ପରିସ୍ଥିତି ପାଇଁ ଆପଣଙ୍କୁ ପ୍ରସ୍ତୁତ କରେ। ପ୍ରସ୍ତୁତ ରହିବାର ଆଉ ଗୋଟେ ଉପାୟ।
ହେଉଛି ଆମର ସମସ୍ୟା ସମାଧାନ ଦକ୍ଷତାକୁ ଉନ୍ନତ କରିବା। ଯେତେବେଳେ କୌଣସି ସଙ୍କଟ ଆସେ, ଅନେକ ଲୋକ ଭୟଭୀତ ହେବା ଆରମ୍ଭ କରନ୍ତି। କିନ୍ତୁ ଯେଉଁ ଲୋକମାନେ ସମାଜରେ ବଞ୍ଚନ୍ତି ଏବଂ ସାମାଜିକ ଭାବରେ ଚିନ୍ତା କରନ୍ତି, କେବଳ ସେମାନେ ସଠିକ୍ ନିଷ୍ପତ୍ତି ନେଇପାରନ୍ତି। ଏଥିପାଇଁ ଆମକୁ ଛୋଟ ଛୋଟ ଚ୍ୟାଲେଞ୍ଜର ସାମ୍ନା କରିବାର ଅଭ୍ୟାସ ବିକଶିତ କରିବା ଉଚିତ। ସମ୍ପର୍କ ମଧ୍ୟ ଗୋଟିଏ ବଡ଼ କଥା। ଆମେ ଅଣଯୋଜନାମୂଳକ ପରିସ୍ଥିତିକୁ ପରିଚାଳନା କରିବା ବିଷୟରେ କଥା ହେବା। ଯେତେବେଳେ କଷ୍ଟକର ସମୟ ଆସେ, ଆମ ଚାରିପାଖର ଲୋକମାନେ ଆମର ସବୁଠାରୁ ବଡ଼ ଶକ୍ତି ହୋଇଯାଆନ୍ତି। ସେଥିପାଇଁ ପରିବାର, ବନ୍ଧୁ ଏବଂ ସହକର୍ମୀଙ୍କ ସହିତ ଦୃଢ଼ ସମ୍ପର୍କ ଗଢ଼ିବା ଏବଂ ଭଲ ସମ୍ପର୍କ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଜୀବନରେ ଅନିଶ୍ଚିତତାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ଭଲ ସମ୍ପର୍କ ବଜାୟ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ନିୟନ୍ତ୍ରଣ କରିବା ଅସମ୍ଭବ, କିନ୍ତୁ ଯଦି ଆମେ ମାନସିକ, ଆର୍ଥିକ, ଭାବପ୍ରବଣ ଏବଂ ଶାରୀରିକ ଭାବରେ ନିଜକୁ ନିୟନ୍ତ୍ରଣ କରିବା, ତେବେ ଆମେ ଯେକୌଣସି ଅଣଯୋଜନାମୂଳକ ପରିସ୍ଥିତିକୁ ଅଧିକ ପ୍ରଭାବଶାଳୀ ଭାବରେ ପରିଚାଳନା କରିପାରିବା। ଆମେ ଏସ୍ ଜୟଶଙ୍କରଙ୍କର କଥା ବୁଝିପାରୁଛୁ, ଆମକୁ ଅପ୍ରତ୍ୟାଶିତ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ କୁହନ୍ତି। କେବଳ ଗୋଟିଏ କୂଟନୈତିକ କିମ୍ବା ରଣନୈତିକ ବିବୃତ୍ତି ହେବା ଉଚିତ ନୁହେଁ, ବରଂ ଏହା ପ୍ରସ୍ତୁତ ରହିବା ଗୋଟିଏ ଦର୍ଶନ, ଯାହାକୁ ଆମେ ଆମର ଦୈନନ୍ଦିନ ଜୀବନରେ ମଧ୍ୟ ପ୍ରୟୋଗ କରିପାରିବା। ସମ୍ପର୍କ କେବଳ ଗୋଟିଏ ପସନ୍ଦ ନୁହେଁ, ବରଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କୌଶଳ, ଯାହା ସମସ୍ତଙ୍କୁ ଶିଖିବା ଉଚିତ। ଆମେ ଯେତେ ସଫଳ ହେଉନା କାହିଁକି, ସେମାନେ ଆମ ଜୀବନର ସବୁଠାରୁ ସୁନ୍ଦର ଏବଂ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯଦି ଆମର ନିଜସ୍ୱ ଲୋକ ନାହାନ୍ତି, ତେବେ ସେଇ ଖୁସି ଅସମ୍ପୂର୍ଣ୍ଣ ମନେ ହୁଏ। ଆପଣ ଆପଣଙ୍କର ସମ୍ପର୍କରେ ମଧ୍ୟ ନିବେଶ କରିବା ଉଚିତ। ଅନେକ ଲୋକ ନିଜ ସମ୍ପର୍କରେ ବିନିଯୋଗ ନ କରି ଭୁଲ କରନ୍ତି। ଆମେ ଆମର ଚାକିରି, କ୍ୟାରିୟର ଏବଂ ଅନ୍ୟାନ୍ୟ ଜିନିଷରେ ଏତେ ବ୍ୟସ୍ତ ହେଇଯାଉ ଯେ ଆମେ ଆମର ନିକଟ ସମ୍ପର୍କ ପାଇଁ ସମୟ ଦେଇନଥାଉ। ସେମାନେ ଭାବନ୍ତି ଯେ ପରିବାର ଏବଂ ବନ୍ଧୁମାନେ ସବୁବେଳେ ସେମାନଙ୍କ ସହିତ ରହିବେ, କିନ୍ତୁ ସତ କଥା ହେଉଛି, ପ୍ରତ୍ୟେକ ସମ୍ପର୍କ ଗୋଟିଏ ଗଛ ଭଳି, ଯାହାକୁ ବଢ଼ିବାକୁ ପଡ଼ିବ। ଏଥିପାଇଁ ଉଭୟ ସମୟ ଏବଂ ଧ୍ୟାନ ଆବଶ୍ୟକ। ଯଦି ଆମେ ଏହାକୁ ଅଣଦେଖା କରିବା, ତେବେ ଏହା ଧୀରେ ଧୀରେ ଦୁର୍ବଳ ହୋଇଯିବ। ପ୍ରାୟତଃ ଚାପ ଏବଂ ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ଗୋଟିଏ ପ୍ରମୁଖ କାରଣ। ଲୋକମାନେ ଭାବପ୍ରବଣ ଭାବରେ ନିଜକୁ ଏକାକୀ ଅନୁଭବ କରିବା ଆରମ୍ଭ କରନ୍ତି। କିନ୍ତୁ ଯେତେବେଳେ ଆମର ସମ୍ପର୍କ ଦୃଢ଼ ହୁଏ, ସେତେବେଳେ ଏହା ଆମକୁ ଅଧିକ ଖୁସି ଅନୁଭବ କରିବାରେ ସାହାଯ୍ୟ କରେ। ଯେତେବେଳେ ଅସୁବିଧା ଆସେ, ସେମାନେ ଆମ ଜୀବନରେ ଗୋଟିଏ ସୁରକ୍ଷା କବଚ ଭାବରେ କାର୍ଯ୍ୟ କରନ୍ତି। ଯଦି ଆମର ନିଜସ୍ୱ ଲୋକ ଥାନ୍ତେ, ତେବେ ଆମେ ଅଧିକ ସାହସର ସହିତ ସେହି କଷ୍ଟକୁ ସାମ୍ନା କରିଥାନ୍ତୁ। କଳ୍ପନା କରନ୍ତୁ ଯେ ଆପଣ କୌଣସି ବଡ଼ ସମସ୍ୟାରେ ଅଛନ୍ତି ଏବଂ ଏହିପରି କେହି ଜଣେ ଆପଣଙ୍କ ପାଖକୁ ଆସୁଛନ୍ତି। ଆପଣଙ୍କ ପାଖରେ କେହି ଜଣେ ରହିବା ଉଚିତ, ଯିଏ ଆପଣଙ୍କୁ ବୁଝେ, ଆପଣଙ୍କର କଥା ଶୁଣେ ଏବଂ ଆପଣଙ୍କୁ ଭାବପ୍ରବଣ ସମର୍ଥନ ଦିଏ। ଏହା ସ୍ୱୟଂଚାଳିତ ଭାବରେ ଘଟିବ। ସମ୍ପର୍କରେ ନିବେଶ ଗୋଟିଏ ବଡ଼ ଚାପ ମୁକ୍ତକାରୀ। ସମ୍ପର୍କରେ ନିବେଶର ଅର୍ଥ ଆମେ କେବଳ କାହା ସହିତ ଅଧିକ ସମୟ ବିତାଇବା ନୁହେଁ, ବରଂ ଏହାର ପ୍ରକୃତ ଅର୍ଥ ହେଉଛି ଯେ ଆମେ ଗୁଣାତ୍ମକ ସମୟ ଦେବା ଏବଂ ପ୍ରକୃତରେ ସେହି ବ୍ୟକ୍ତି ସହ ସଂଯୋଗ ସ୍ଥାପନ କରିବାକୁ ଚେଷ୍ଟା କରିବା। ଆଜିକାଲି ସୋସିଆଲ ମିଡ଼ିଆ ବହୁତ ଲୋକପ୍ରିୟ। ଆମେ ଗଣମାଧ୍ୟମ ମାଧ୍ୟମରେ ଶହ ଶହ ଲୋକଙ୍କ ସହିତ ଯୋଡ଼ି ହେଉଛୁ, କିନ୍ତୁ ଏବେ ବି ଅନେକ ଲୋକ ଏକାକୀ ଅନୁଭବ କରିବାର କାରଣ ହେଉଛି, ଅନଲାଇନ୍ ହେବା ଦ୍ୱାରା ସମ୍ପର୍କ ଆହୁରି ମଜବୁତ ହୁଏ। ସେମାନେ ବାସ୍ତବ ଜୀବନରେ ମଧ୍ୟ ଏପରି ହୁଅନ୍ତି ନାହିଁ। ସେମାନଙ୍କୁ ବିଶ୍ୱାସ, ବୁଝାମଣା ଏବଂ ଯୋଗାଯୋଗ ହେଉଛି ଯେକୌଣସି ଦୃଢ଼ ସମ୍ପର୍କର ତିନୋଟି ସ୍ତମ୍ଭ। ଯଦି ଆମର ସମ୍ପର୍କରେ ବିଶ୍ୱାସ ନାହିଁ, ତେବେ ସେଗୁଡ଼ିକ କେବେ ବି ଦୃଢ଼ ହୋଇପାରିବ ନାହିଁ। ଏଥିପାଇଁ ଆମକୁ ଆମର କାର୍ଯ୍ୟ ମାଧ୍ୟମରେ ଦେଖାଇବାକୁ ପଡ଼ିବ ଯେ ଆମେ ପ୍ରକୃତରେ ସେହି ବ୍ୟକ୍ତିଙ୍କୁ ଭଲ ପାଉଛୁ ଏବଂ ବୁଝିପାରୁଛୁ। ଏହାର ଅର୍ଥ ହେଉଛି, ଆମେ ଯାହା କହିବାକୁ ଚାହୁଁଛୁ ତାହା କହିବା ପରିବର୍ତ୍ତେ ଆମେ ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବା ଉଚିତ। ଅନେକ ସମୟରେ ଆମେ ଅନ୍ୟମାନଙ୍କ ଠାରୁ ବହୁତ କିଛି ଆଶା କରୁ, କିନ୍ତୁ ସେମାନଙ୍କ ଭାବନାକୁ ଅଣଦେଖା କରୁ। ଯଦି ଆମେ ଆମର ସମ୍ପର୍କକୁ ମଜବୁତ କରିବାକୁ ଚାହୁଁ, ତେବେ ଆମକୁ ଅନ୍ୟ ବ୍ୟକ୍ତିଙ୍କ ଦୃଷ୍ଟିକୋଣକୁ ମଧ୍ୟ ବୁଝିବା ଶିଖିବାକୁ ପଡ଼ିବ। ଯୋଗାଯୋଗ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ମଧ୍ୟ ଗୋଟିଏ କାରଣ ଯାହା ଯୋଗୁଁ କେତେକ ସମୟରେ ଛୋଟ ଭୁଲ ବୁଝାମଣା ଘଟେ, କାରଣ ଆମେ ଖୋଲାଖୋଲି ଭାବରେ ନିଜକୁ ପ୍ରକାଶ କରିପାରୁନାହୁଁ କିମ୍ବା ଅନ୍ୟ ବ୍ୟକ୍ତିଙ୍କୁ ଠିକ୍ ଭାବରେ ଶୁଣିପାରୁନାହୁଁ। ଦୃଢ଼ ସମ୍ପର୍କ ପାଇଁ ଖୋଲା ଏବଂ ସଚୋଟ ଯୋଗାଯୋଗ ଆବଶ୍ୟକ। ଯଦି ଆମେ ଭୟ ନ କରି ଅନ୍ୟ ଜଣେ କହିଥିବା କଥା ପାଇଁ ଖରାପ ଅନୁଭବ କରୁ, ତେବେ ଏହାକୁ ହୃଦୟରେ ରଖିବା ପରିବର୍ତ୍ତେ ଆମର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆରାମରେ କଥା ହୋଇ ସମସ୍ୟା ଗୁଡ଼ିକୁ ସମାଧାନ କରିବା ଭଲ। କାହାକୁ ଅନିୟମିତ ଭାବରେ ଡାକିବା ଭଳି ଛୋଟ ଛୋଟ ଇଙ୍ଗିତ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। କୌଣସି କାରଣ ବିନା ବନ୍ଧୁଙ୍କୁ ଭେଟିବାକୁ ସେ କିପରି ଯାଉଛନ୍ତି ପଚାରିବା, ଜଣେ ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବା, ଦିନବେଳେ ପରିବାର ସହିତ ସମୟ ବିତାଇବା, ଏସବୁ ଜିନିଷ ବହୁତ ଛୋଟ ମନେ ହୁଏ, କିନ୍ତୁ ଆମ ଜୀବନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ଆଣେ। ସମ୍ପର୍କରେ ବିନିଯୋଗ କରିବା ଆମକୁ ଆହୁରି ଗଭୀର କରିଥାଏ। ଆମକୁ ଦେବା ନେବା ମଧ୍ୟରେ ସନ୍ତୁଳନ ବୁଝିବାକୁ ପଡ଼ିବ। ଅନେକ ଥର ଏପରି ହୁଏ ଯେ ଜଣେ ବ୍ୟକ୍ତି ସର୍ବଦା କେବଳ ଦେବାକୁ ପ୍ରୟାସ କରେ ଏବଂ ଅନ୍ୟ ଜଣେ କେବଳ ନେବାକୁ ପ୍ରୟାସ କରେ। କିନ୍ତୁ ଯେକୌଣସି ସୁସ୍ଥ ସମ୍ପର୍କରେ ଯଦି ଆମେ ଚାହୁଁ ଯେ ଲୋକମାନେ ଆମକୁ ଚିହ୍ନିବେ, ତେବେ ଉଭୟ ପକ୍ଷରୁ ସମାନ ପ୍ରୟାସ ହେବା ଗୁରୁତ୍ୱପୂର୍ଣ୍ଣ। ତେବେ ଉଭୟ ପକ୍ଷରୁ ସମାନ ପ୍ରୟାସ ହେବା ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ କାହାକୁ ମୂଲ୍ୟ ଦେଉଛୁ, ତେବେ ଆମକୁ ମଧ୍ୟ ତାଙ୍କ ଜୀବନରେ ଗୋଟିଏ ମୂଲ୍ୟବାନ ବ୍ୟକ୍ତି ହେବାକୁ ପଡ଼ିବ। ଅନେକ ଥର ଜୀବନରେ ଏପରି ମୁହୂର୍ତ୍ତ ଆସେ, ଯେତେବେଳେ ଆମ ନିକଟତର କେହି ଆମଠାରୁ ଦୂରେଇ ଯିବାକୁ ଲାଗନ୍ତି କିମ୍ବା କୌଣସି କାରଣରୁ ସମ୍ପର୍କରେ ଦୂରତା ଆସେ। ଏପରି ପରିସ୍ଥିତିରେ ଅହଙ୍କାରକୁ ପାଖ ଦେଇ ଆଗଭର ହେବା ବହୁତ ଲାଭଦାୟକ। ଯଦି କୌଣସି ସମ୍ପର୍କ ଆମ ପାଇଁ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ, ତେବେ ଆମେ ଏହାକୁ ସଂରକ୍ଷଣ କରିବା ଉଚିତ। ଏହାକୁ ଆହୁରି ମଜବୁତ କରିବା ପାଇଁ ପଦକ୍ଷେପ ନେବା ଉଚିତ। ଚାପ ପରିଚାଳନା ବିଷୟରେ ଆଲୋଚନା। ଏହି କ୍ଷେତ୍ରରେ ଦୃଢ଼ ସମ୍ପର୍କ ମଧ୍ୟ ଗୋଟିଏ ବଡ଼ ଭୂମିକା ଗ୍ରହଣ କରେ। ଜୀବନରେ ଏପରି କିଛି ଲୋକ ଅଛନ୍ତି, ଯେଉଁମାନଙ୍କୁ ଆମେ ବିଶ୍ୱାସ କରିପାରିବା। ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଯେଉଁମାନଙ୍କର ସାମାଜିକ ସମ୍ପର୍କ ଦୃଢ଼ ଥାଏ, ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଭଲ ଥାଏ। ଆଜିକାଲିର ଦ୍ରୁତ ଜୀବନରେ ଏମିତି ଗୋଟିଏ ଭଲ ଜୀବନଯାପନ କରନ୍ତି ଏବଂ ନିଜ ଜୀବନରେ ଅଧିକ ଖୁସି ପାଆନ୍ତି। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି ଯେ ଆମେ ସଚେତନ ଭାବରେ ଆମର ସମ୍ପର୍କରେ ବିନିଯୋଗ କରୁ। ଯଦି ଆପଣ କେବଳ ଟଙ୍କା ରୋଜଗାର କରିବା କିମ୍ବା କ୍ୟାରିୟର ଗଢ଼ିବା ଉପରେ ଧ୍ୟାନ ଦିଅନ୍ତି, ତେବେ ଜୀବନ ସମ୍ପୂର୍ଣ୍ଣ ନୁହେଁ। ଆମକୁ ଏହି ସନ୍ତୁଳନ ସୃଷ୍ଟି କରିବା ପାଇଁ ଆମ ଲୋକଙ୍କ ସହିତ ସମୟ ବିତାଇବାକୁ ମଧ୍ୟ ଶିଖିବାକୁ ପଡ଼ିବ। ଯେଉଁମାନେ ଏହାକୁ ଗ୍ରହଣ କରନ୍ତି, କେବଳ ସେମାନେ ପ୍ରକୃତରେ ଗୋଟିଏ ପରିପୂର୍ଣ୍ଣ ଜୀବନଯାପନ କରନ୍ତି ଜୀବନରେ ଏବଂ ମାନସିକ ଭାବରେ ଖୁସି ରୁହନ୍ତି। ଶାନ୍ତି ବଜାୟ ରଖିବା ସମସ୍ତଙ୍କର ଇଚ୍ଛା, କିନ୍ତୁ କେତେକ ସମୟରେ ଆମେ ନିଜେ ଏପରି ଲୋକଙ୍କର ଶତ୍ରୁ ହେଇଯାଉ କିମ୍ବା ଆମେ ଏପରି ପରିସ୍ଥିତିରେ ଫସିଯାଉ, ଯାହା ଆମର ମସ୍ତିଷ୍କକୁ ନଷ୍ଟ କରିଦିଏ। କିଛି ନକାରାତ୍ମକତା କିମ୍ବା ବିଷାକ୍ତତା ଅଛି, ଯାହା ଧୀରେ ଧୀରେ ଆମର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ସଚେତନ ଭାବରେ ଆମ ଜୀବନରୁ ବିଷାକ୍ତତାକୁ ଦୂର କରିଦେଉ ଏବଂ ନିଜକୁ ଗୋଟିଏ ସକାରାତ୍ମକ ଏବଂ ସୁସ୍ଥ ପରିବେଶରେ ରଖୁ। ଏହା ଯେକୌଣସି କ୍ଷେତ୍ରରେ ଘଟିପାରେ, ଯାହା ଆମକୁ ମାନସିକ କିମ୍ବା ଭାବପ୍ରବଣ ଭାବରେ ବିରକ୍ତ କରେ। କେତେବେଳେ ଏହା ଆମ ଚାରିପାଖର ଲୋକ, କେତେବେଳେ ଏହା ଗୋଟିଏ କାମ, କେତେବେଳେ ଏହା ଗୋଟିଏ ଅଭ୍ୟାସ, କେତେବେଳେ ସୋସିଆଲ ମିଡ଼ିଆ ମଧ୍ୟ। ଏପରି ଜିନିଷ ଧୀରେ ଧୀରେ ଆମର ଖୁସିକୁ ନଷ୍ଟ କରିଦିଏ ଏବଂ ଏହା ଆମକୁ ମାନସିକ ଭାବରେ ଦୁର୍ବଳ କରିଥାଏ। ସେଥିପାଇଁ କୌଣସି ବିଷାକ୍ତତା ନୀତି ଉପରେ ଗୁରୁତ୍ୱ ଦିଆଯାଇଥିଲା, ଯାହାଦ୍ୱାରା ଲୋକମାନେ ନିଜ ଜୀବନରୁ ନକାରାତ୍ମକତାକୁ ଦୂର କରି ଗୋଟିଏ ଉତ୍ତମ ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରିବେ। ସମସ୍ତେ ଆସନ୍ତୁ, ପ୍ରଥମେ ଆସନ୍ତୁ ବିଷାକ୍ତ ସମ୍ପର୍କ କ'ଣ ତା ବିଷୟରେ କଥା ହେବା। ଏଗୁଡ଼ିକ ଏପରି ସମ୍ପର୍କ ଯେଉଁଠାରେ ଆମେ ବାରମ୍ବାର ଚାପ, ଦୋଷୀ, ଦୁଃଖ କିମ୍ବା କମ୍ ଆତ୍ମସମ୍ମାନ ଅନୁଭବ କରୁ। ସେପରି ଲୋକମାନେ ଆମର ଭାବନାକୁ ନିୟନ୍ତ୍ରଣ କରନ୍ତି, ବାରମ୍ବାର ସମାଲୋଚନା କରନ୍ତି କିମ୍ବା ଆମକୁ ହୀନ ମନେ କରନ୍ତି। ସେମାନେ ସବୁବେଳେ ଆମକୁ ଦୁଃଖିତ କରାନ୍ତି। ଅନେକ ସମୟରେ ଆମେ ଏପରି ଲୋକଙ୍କୁ ସହ୍ୟ କରୁ, କାରଣ ଆମେ ଭାବୁଛୁ ଯେ ଆମେ ସେମାନଙ୍କୁ ପରିବର୍ତ୍ତନ କରିପାରିବା। କିନ୍ତୁ ସତ୍ୟ କଥା ହେଉଛି ଯେ ଯଦି କେହି ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁନାହିଁ, ତେବେ ଆମେ ଚାହିଁଲେ ମଧ୍ୟ କିଛି କରିପାରିବା ନାହିଁ। ଏପରି ପରିସ୍ଥିତିରେ ସର୍ବୋତ୍ତମ ସମାଧାନ ହେଉଛି ଆମେ ଆମର ସୀମା ପାର କରିବା, ଏପରି ଲୋକଙ୍କଠାରୁ ନିଜକୁ ଅଲଗା ରଖିବା। ବିଷାକ୍ତତା କେବଳ ଅନ୍ୟମାନଙ୍କ ଠାରୁ ଆସିନଥାଏ। ପ୍ରକୃତରେ ଅନେକ ସମୟରେ ଆମେ ନିଜେ ବିଷାକ୍ତ ହୋଇଯାଉ। କେମିତି? ଯେତେବେଳେ ଆମେ ନିଜକୁ ବାରମ୍ବାର ସନ୍ଦେହ କରୁ, ନକାରାତ୍ମକ ଆତ୍ମକଥା କହୁ କିମ୍ବା ନିଜର ଭୁଲ ପାଇଁ ନିଜକୁ ଭର୍ତ୍ସନା କରୁ। ଯଦି ଆମେ ନିଜକୁ ଅତ୍ୟଧିକ ଦୋଷ ଦେଉ, ତେବେ ଆମେ ଆମର ମାନସିକ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଉ। ଯଦି ଆମେ ସବୁବେଳେ ନିଜକୁ ସମାଲୋଚନା କରିବା, ତେବେ ସମାଲୋଚନା ଏବଂ ଆତ୍ମ ଉନ୍ନତି ଆମ ଉପରେ ବହୁତ ପ୍ରଭାବ ପକାଇବ। ଯଦି ଆପଣ ନିଜକୁ ଅପମାନିତ କରିଚାଲନ୍ତି, ତେବେ ଧୀରେ ଧୀରେ ନିଜର ଆତ୍ମବିଶ୍ୱାସ ହରାଇବେ। ସେଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ନିଜକୁ ସର୍ବଦା ଭଲ ବ୍ୟବହାର ଏବଂ ଆମର ଶକ୍ତି ଉପରେ ଧ୍ୟାନ ଦେବା।
ସୋସିଆଲ ମିଡ଼ିଆ, ଆଜିକାଲି ଯଦି ଆମେ ଏହାକୁ ଠିକ୍ ଭାବରେ ପରିଚାଳନା ନ କରିବା, ତେବେ ଏହା ମଧ୍ୟ ଗୋଟିଏ ବଡ଼ ବିଷାକ୍ତ କାରଣ ହୋଇପାରେ। ସମସ୍ତେ ନିଜର ସିଦ୍ଧ ଜୀବନ ଦେଖାଇବାରେ ବ୍ୟସ୍ତ। ଯଦି ଆମେ ସବୁବେଳେ ଅନ୍ୟମାନଙ୍କ ସହିତ ଆମର ଜୀବନକୁ ତୁଳନା କରିଚାଲିବା, ତେବେ ଆମେ କେବେ ଖୁସି ହୋଇପାରିବା ନାହିଁ। ସୋସିଆଲ ମିଡ଼ିଆକୁ ସଠିକ୍ ଭାବରେ ବ୍ୟବହାର କରନ୍ତୁ, କିନ୍ତୁ ଯଦି କୌଣସି ବିଷୟବସ୍ତୁ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ମାନସିକ ଶାନ୍ତିକୁ ବିଭ୍ରାନ୍ତ କରୁଛନ୍ତି, ତେବେ ଆପଣ ତାଙ୍କୁ ଅନଫଲୋ କିମ୍ବା ବ୍ଲକ୍ କରିବାକୁ ସଂକୋଚ କରିବା ଉଚିତ ନୁହେଁ। କର୍ମକ୍ଷେତ୍ରରେ ବିଷାକ୍ତତା ମଧ୍ୟ ବହୁତ ସାଧାରଣ। ଏହା ସାଧାରଣ କଥା ଯେ ଅନେକ ସମୟରେ ଆମେ ଏପରି ଗୋଟିଏ ପରିବେଶରେ କାମ କରୁ, ଯେଉଁଠାରେ ସବୁବେଳେ ଚାପ ଏବଂ ସମାଲୋଚନାର ସମ୍ମୁଖୀନ ହେଉ। ଯଦି ଆମର କାମ ଆମକୁ କେବଳ ଚାପ ଦିଏ କିମ୍ବା ଏହା ଆମକୁ ଦୁଃଖୀ କରେ, ତେବେ ଆମେ ଗଭୀରତାର ସହିତ ଚିନ୍ତା କରିବା ଉଚିତ ଯେ ଏହି ଚାକିରି ଆମର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି କି? ଅନ୍ୟ ଯେକୌଣସି ବିଷୟ ଅପେକ୍ଷା ଶାନ୍ତି ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ଗୋଟିଏ ତୁରନ୍ତ ସମାଧାନ ସମ୍ଭବ ନୁହେଁ, ତେବେ ଅତି କମରେ ଆମକୁ ଆମର ମାନସିକତାକୁ ଏପରି ରଖିବା ଉଚିତ ଯେପରି ସେହି ନକାରାତ୍ମକତାକୁ ଗ୍ରହଣ କରିବା ନାହିଁ। ବିଷାକ୍ତତା ଦୂର କରିବାର ଅର୍ଥ ନୁହେଁ ଯେ ଆମେ ପ୍ରତ୍ୟେକ ଛୋଟ ଛୋଟ ସମସ୍ୟାରୁ ଦୂରେଇ ଯିବା। ଜୀବନରେ ସବୁବେଳେ ଚ୍ୟାଲେଞ୍ଜ ରହିବ, କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଯେ କେଉଁ ଜିନିଷ ଗୁଡ଼ିକୁ ଆମେ ମନେ ରଖିବା ଉଚିତ। ଅସ୍ଥାୟୀ ଚ୍ୟାଲେଞ୍ଜ କ'ଣ? କେଉଁ ଜିନିଷ ଆମକୁ ମାନସିକ ଭାବରେ ନିରନ୍ତର କ୍ଲେଶ ଦେଉଛି? ଯଦି କିଛି ବାରମ୍ବାର ଆମର ଖୁସିକୁ ଛଡ଼ାଇ ନେଉଛି କିମ୍ବା ଆମକୁ ମାନସିକ ଭାବରେ ଦୁର୍ବଳ କରୁଛି, ତେବେ ଆମେ ଏହାକୁ ସମାଧାନ କରିବା ଉଚିତ। କାଟିବା ହେଉଛି ସଠିକ୍ ସମାଧାନ। ଗୋଟିଏ ସକାରାତ୍ମକ ମାନସିକତା ଗ୍ରହଣ କରିବା ବିଷାକ୍ତତା ବିରୁଦ୍ଧରେ ଲଢ଼ିବାରେ ମଧ୍ୟ ସାହାଯ୍ୟ କରିପାରିବ। ଯେତେବେଳେ ଆମେ ଆମର ଚିନ୍ତାଧାରାକୁ ଦୃଢ଼ କରୁ, ସେତେବେଳେ ବାହ୍ୟ ବିପଦକୁ ଦୂର କରିବାର ଗୋଟିଏ ବଡ଼ ଉପାୟ ଅଛି। ନକାରାତ୍ମକତା ଆମକୁ କମ୍ ପ୍ରଭାବିତ କରେ। ଧ୍ୟାନ, କୃତଜ୍ଞତା ଅଭ୍ୟାସ ଏବଂ ସକାରାତ୍ମକ ନିଶ୍ଚିତକରଣ ଭଳି ଜିନିଷ ଗୁଡ଼ିକ ଆମକୁ ମାନସିକ ଭାବରେ ଦୃଢ଼ କରିଥାଏ ଏବଂ ଆମ ଜୀବନକୁ ଭଲ ଭାବରେ ବଞ୍ଚିବାରେ ସାହାଯ୍ୟ କରିଥାଏ। ଆପଣଙ୍କୁ ଗୋଟିଏ ଭଲ ଦୃଷ୍ଟିକୋଣରୁ ଦେଖିବାରେ ସାହାଯ୍ୟ କରେ। ବିଷାକ୍ତତା ଦୂର କରିବାର ସର୍ବୋତ୍ତମ ଉପାୟ, ପ୍ରଥମ ପଦକ୍ଷେପ ହେଉଛି ସଚେତନତା। ଆମ ଜୀବନ ଉପରେ କେଉଁ ସବୁ ନକାରାତ୍ମକ ପ୍ରଭାବ ପକାଉଛି, ତାହା ଆମକୁ ଚିହ୍ନଟ କରିବାକୁ ପଡ଼ିବ। ବିଷାକ୍ତ ଉପାଦାନ ଅଛି। ଏହାପରେ ଆମକୁ ନିଜକୁ ପ୍ରାଥମିକତା ଦେବା ଶିଖିବାକୁ ପଡ଼ିବ। ଅନେକ ଲୋକମାନେ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ନିଜର ମାନସିକ ଶାନ୍ତିକୁ ଅଣଦେଖା କରନ୍ତି, କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଯେ ଆମର ଖୁସି କେବଳ ସେତେବେଳେ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଆମେ ମାନସିକ ଭାବରେ ସୁସ୍ଥ। ତେବେ ଆମେ ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର କରିପାରିବା ଏବଂ ଗୋଟିଏ ଶାନ୍ତିପୂର୍ଣ୍ଣ, ଚାପମୁକ୍ତ ଜୀବନଯାପନ କରିପାରିବା। ବଞ୍ଚିବା ପାଇଁ ଆମ ଜୀବନରୁ ନକାରାତ୍ମକତାକୁ ଦୂର କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ତାହା ଯେକୌଣସି ବ୍ୟକ୍ତି ହେଉ, ପରିସ୍ଥିତି ହେଉ କିମ୍ବା ଆମର ନିଜସ୍ୱ ଚିନ୍ତାଧାରା ହେଉ, ଆମକୁ ମାନସିକ ଭାବରେ ବିଚଳିତ କରେ। ଏପରି ଯଦି କିଛି ଅଛି, ତେବେ ଆମକୁ ଏଥିରୁ ଦୂରତା ବଜାୟ ରଖିବାକୁ ପଡ଼ିବ। କୌଣସି ବିଷାକ୍ତତା ନୀତି କେବଳ ଗୋଟିଏ ନିୟମ ନୁହେଁ, ବରଂ ଏହା ଗୋଟିଏ ମାନସିକତା, ଯାହା ଆମ ଜୀବନକୁ ଉନ୍ନତ ଏବଂ ସୁଖୀ କରିପାରିବ। ସମୟକୁ ମୂଲ୍ୟ ଦେବା। ଏହା କରିବା ଗୋଟିଏ ଅଭ୍ୟାସ, ଯାହା କେବଳ ଆମର ଉତ୍ପାଦକତାକୁ ବୃଦ୍ଧି କରେ ନାହିଁ, ବରଂ ଏହା ଆମର ଚାପ ସ୍ତରକୁ ମଧ୍ୟ ବହୁ ପରିମାଣରେ ହ୍ରାସ କରିପାରିବ। ପ୍ରାୟତଃ ଦେଖାଯାଏ ଯେ ଲୋକମାନେ ସବୁବେଳେ ବ୍ୟସ୍ତ ଦେଖାଯିବାକୁ ଚେଷ୍ଟା କରନ୍ତି, କିନ୍ତୁ ବାସ୍ତବରେ ସେମାନେ ଅଧିକାଂଶ ସମୟ ଅଣ ଉତ୍ପାଦନଶୀଳ କାର୍ଯ୍ୟକଳାପରେ ବିତାଇଥାନ୍ତି। ଏପରି କାର୍ଯ୍ୟକଳାପରେ ସମୟ ନଷ୍ଟ ହୋଇଯାଏ, ଯାହାଫଳରେ ସେ ସବୁବେଳେ କାମର ବୋଝରେ ବୁଡ଼ି ରହିଥାଏ। ଯଦି ଆମେ ପ୍ରକୃତରେ ଗୋଟିଏ ଜୀବନ ବଞ୍ଚିବାକୁ ଚେଷ୍ଟା କରୁ, ତେବେ ଚାପ ଆମ ଜୀବନର ଗୋଟିଏ ଅଂଶ ହୋଇଯାଏ। ଯଦି ଆମେ ଗୋଟିଏ ସନ୍ତୁଳିତ ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବାକୁ ଚାହୁଁ, ତେବେ ଆମକୁ ଆମର ସମୟକୁ ସମ୍ମାନ ଦେବାକୁ ଶିଖିବାକୁ ପଡ଼ିବ। ସଠିକ୍ ସମୟ ପରିଚାଳନାର ଅର୍ଥ ନୁହେଁ ଯେ ଆମେ ସମଗ୍ର ଦିନ କେବଳ କାମରେ ବିତାଇବା, କେବଳ ଏଥିରେ ଲାଗି ରହିବା ଏବଂ ସବୁକିଛି ପାଇଁ ଆମର ବାକି ଜୀବନ ଭୁଲିଯିବା। ଏହାର ପ୍ରକୃତ ଅର୍ଥ ହେଉଛି, ଆପଣ ନିଜର ସଠିକ୍ ସମୟ ବାଣ୍ଟନ୍ତୁ ଏବଂ ଆପଣଙ୍କ ଦିନକୁ ଏପରି ଭାବରେ ସଜାନ୍ତୁ ଯେ ଆପଣ କୌଣସି ସମୟ ହାତଛଡ଼ା ନ କରିବେ। ଅନେକ ଲୋକ ସମୟ ପରିଚାଳନାକୁ ଅନାବଶ୍ୟକ ବୋଲି ଭାବନ୍ତି, କିନ୍ତୁ ସତ କଥା ହେଉଛି, ଯେଉଁମାନେ ସମୟକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ଜାଣନ୍ତି, ସେମାନେ କମ୍ ସମୟ ବିତାଇଥାନ୍ତି। ଚାପ ମଧ୍ୟରେ ରହି ଜଣେ ଅଧିକ ହାସଲ କରିପାରିବ ନାହିଁ। ପ୍ରାୟତଃ ଲୋକମାନେ ଭାବନ୍ତି ଯେ ସେମାନଙ୍କ ପାଖରେ ବହୁତ ଗୁଡ଼ିଏ କାମ ଅଛି, ଏଥିପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ନାହିଁ। କିନ୍ତୁ ପ୍ରକୃତ ସମସ୍ୟା ହେଉଛି ସମୟର ଅଭାବ ନୁହେଁ, ବରଂ ଯଦି ଆମେ ଆମର ଦିନକୁ ସଚୋଟତାର ସହିତ ବିଶ୍ଳେଷଣ କରିବା, ତେବେ ଭୁଲ ପରିଚାଳନା ଘଟୁଥିବାର ଆମେ ନିଶ୍ଚୟ ଜାଣିପାରିବା। ଦେଖାଯାଉ ଆମେ ଅନାବଶ୍ୟକ କାମ କରିବାରେ କେତେ ସମୟ ନଷ୍ଟ କରୁ। ସୋସିଆଲ ମିଡ଼ିଆ ସ୍କ୍ରଲିଂ ଆମ ଜୀବନରେ କୌଣସି ମୂଲ୍ୟ ଯୋଡ଼େ ନାହିଁ। ଅନାବଶ୍ୟକ ଗପସପ, କାମରେ ବିଳମ୍ବ ଏବଂ ଅବିଚାରିତ ପ୍ରତିବଦ୍ଧତା ହେଉଛି ଆମର ସବୁଠାରୁ ବିନାଶକାରୀ। ଆମେ ଏହି ଜିନିଷ ଗୁଡ଼ିକରେ ଆମର ସମୟ ନଷ୍ଟ କରୁ। ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଆମ ପାଖରେ ସମୟ ନଥାଏ। ତାପରେ ଶେଷ ମୁହୂର୍ତ୍ତରେ ଚଞ୍ଚଳତା ପାଇଁ ଚାପ ବୃଦ୍ଧି ପାଏ। ସମୟ ପରିଚାଳନାର ଆଉ ଗୋଟିଏ ବଡ଼ ସୁବିଧା ହେଉଛି, ଏହା ଆମର ମାନସିକ ସ୍ପଷ୍ଟତାକୁ ଉନ୍ନତ କରେ। ଯେତେବେଳେ ଆମେ ଜାଣିଥାଉ କି କ'ଣ କରିବାକୁ ହେବ ଆଉ କେତେବେଳେ କରିବାକୁ ହେବ, ସେତେବେଳେ ଆମର ମସ୍ତିଷ୍କ ଉନ୍ନତ ହୁଏ। ଏହା ଅନାବଶ୍ୟକ ଚିନ୍ତାକୁ ମଧ୍ୟ ରୋକିଥାଏ। କଳ୍ପନା କରନ୍ତୁ ଯେ ଆପଣଙ୍କର ଗୋଟିଏ ସୁଚିନ୍ତିତ ଯୋଜନା ଅଛି। ଗୋଟିଏ କାର୍ଯ୍ୟସୂଚୀ ରଖନ୍ତୁ, ଯେଉଁଠାରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ କେଉଁ ସମୟରେ କେଉଁ କାମ କରିବାକୁ ପଡ଼ିବ। ଆପଣଙ୍କର କାମ କେବଳ ଦକ୍ଷତାର ସହିତ ହେବ ନାହିଁ, ବରଂ ଆପଣଙ୍କ ମନରେ କମ୍ ଭାର ରହିବ। ଅନ୍ୟ ପକ୍ଷରେ ଯଦି ଆପଣଙ୍କର କୌଣସି ଯୋଜନା ନାହିଁ, ତେବେ ଆପଣ ଶେଷ ମୁହୂର୍ତ୍ତରେ ସବୁକିଛି କରିବେ। ଆଉ କ'ଣ ହେବ ଜାଣନ୍ତି? ସେହି କାମ ମଧ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ ଏବଂ ଚାପ ମଧ୍ୟ ବୃଦ୍ଧି ପାଇବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମୟ ପରିଚାଳନା କେବଳ କାମ ସମ୍ବନ୍ଧୀୟ ଜିନିଷ ଗୁଡ଼ିକରେ ସୀମିତ ନୁହେଁ, ବରଂ ବ୍ୟକ୍ତିଗତ ଜୀବନରେ ମଧ୍ୟ ସେତିକି ପ୍ରଯୁଜ୍ୟ। ଏହା ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକ ନିଜ କାମକୁ ଏତେ ପ୍ରାଥମିକତା ଦିଅନ୍ତି ଯେ ସେମାନେ ନିଜ ପରିବାର, ବନ୍ଧୁବାନ୍ଧବ ଏବଂ ନିଜ ପାଇଁ ମଧ୍ୟ ସମୟ ବାହାର କରିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ଆମେ ଜିନିଷ ଗୁଡ଼ିକୁ ଠିକ୍ ଭାବରେ ପରିଚାଳନା କରିବାକୁ ଶିଖିଯିବା, ତେବେ ଆମେ କାମ ସହିତ ସବୁ କିଛି ପାଇଁ ଗୋଟିଏ ସନ୍ତୁଳନ ସୃଷ୍ଟି କରିପାରିବା। ଏହା ସହିତ ଆତ୍ମଯତ୍ନ, ସମ୍ପର୍କ, ହବି ପାଇଁ ମଧ୍ୟ ସମୟ ବାହାର କରିପାରିବା। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଜିନିଷ ଗୁଡ଼ିକ ଆମକୁ ମାନସିକ ଭାବରେ ପୁନଃ ଚାର୍ଜ କରେ। ଏହା ସମୟ ପରିଚାଳନାର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ, ପ୍ରାଥମିକତା ନିର୍ଦ୍ଧାରଣ। ପ୍ରତ୍ୟେକଙ୍କ ପାଖରେ ଦିନରେ 24 ଘଣ୍ଟା ଅଛି, କିନ୍ତୁ କେବଳ ପାର୍ଥକ୍ୟ ହେଉଛି ଆମେ ସେଇ 24 ଘଣ୍ଟାକୁ କିପରି ବ୍ୟବହାର କରୁଛୁ। ସଫଳ ଲୋକମାନେ ହେଉଛନ୍ତି ସେଇମାନେ, ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ କାମଗୁଡ଼ିକ ପ୍ରଥମେ କରନ୍ତି ଏବଂ ବାକିଗୁଡ଼ିକ ପରେ କରନ୍ତି। ଏଥିପାଇଁ ଆମକୁ ଆମର ଯତ୍ନ ନେବାକୁ ପଡ଼ିବ। ଆପଣଙ୍କୁ କାର୍ଯ୍ୟଗୁଡ଼ିକୁ ବର୍ଗୀକୃତ କରିବାକୁ ପଡ଼ିବ। ଏପରି କରିବା ପ୍ରଥମେ ଜରୁରୀ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରଥମେ କରିବାକୁ ଶିଖିବାକୁ ପଡ଼ିବ। ଅଣ ଅତ୍ୟାବଶ୍ୟକ କାର୍ଯ୍ୟଗୁଡ଼ିକୁ ସ୍ଥଗିତ ରଖାଯିବା ଉଚିତ କିମ୍ବା ଅନ୍ୟମାନଙ୍କୁ ହସ୍ତାନ୍ତର କରାଯିବା ଉଚିତ। ଅନେକ ସମୟରେ ଲୋକମାନେ ସମୟ ପରିଚାଳନା ପାଇଁ ମଲ୍ଟିଟାସ୍କିଂକୁ ଗୋଟିଏ ସମାଧାନ ଭାବରେ ବିଚାର କରନ୍ତି। କିନ୍ତୁ ସତ କଥା ହେଉଛି, ଯେତେବେଳେ ଆମେ ଗୋଟିଏ ସମୟରେ ଗୋଟିଏ କାମ ଉପରେ ଧ୍ୟାନ ଦେଉ, ସେତେବେଳେ ବହୁ କାର୍ଯ୍ୟ ଆମର ଦକ୍ଷତା ହ୍ରାସ କରେ। ଯଦି ଆପଣ ଏକା ସମୟରେ ଅନେକ କାମ କରିବାକୁ ଚେଷ୍ଟା କରନ୍ତି, ତେବେ କୌଣସି କାମ ଠିକ୍ ଭାବରେ ହେବ ନାହିଁ। ଆମର ଶକ୍ତିକୁ ମଧ୍ୟ ସଠିକ୍ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ବରଂ ଗୋଟିଏ ସମୟରେ ଗୋଟିଏ କାମରେ ଧ୍ୟାନ ଦେବା ଉଚିତ। ଗୋଟିଏ ସମୟରେ କେବଳ ଗୋଟିଏ କାମରେ ଧ୍ୟାନ ଦେବା ଭଲ। ଏପରି କରିବା ଦ୍ୱାରା ଏହା କେବଳ ଆମର କାମ ଶୀଘ୍ର ଏବଂ ଭଲ ଭାବରେ କରିବାରେ ସାହାଯ୍ୟ କରେ ନାହିଁ, ବରଂ ଆମର ଚାପ ସ୍ତର ମଧ୍ୟ କମ୍ କରିଥାଏ। ଏହା ଗୋଟିଏ ଭଲ ଅଭ୍ୟାସ, ଯାହା ଆମର ସମୟ ପରିଚାଳନାରେ ସାହାଯ୍ୟ କରେ। ଆମର ଦିନକୁ ଆହୁରି ଭଲ କରିପାରୁଥିବା ଜିନିଷ ହେଉଛି ସମୟ ଅବରୋଧ, ଯେଉଁଥିରେ ଆମେ ଆମର ଦିନକୁ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରିପାରିବା। ଏହାକୁ ବ୍ଲକରେ ବିଭକ୍ତ କରନ୍ତୁ ଏବଂ ପ୍ରତ୍ୟେକ ବ୍ଲକକୁ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଉତ୍ସର୍ଗ କରନ୍ତୁ, ଯେପରିକି ସକାଳେ ବ୍ୟାୟାମ ଏବଂ ଆତ୍ମଯତ୍ନ ପାଇଁ ଗୋଟିଏ ବ୍ଲକ୍ କରିବା। ଆଉ ଗୋଟିଏ କଥା, ଯଦି ଆମେ ଆମର ଦିନକୁ ଏହିପରି ଭାବରେ ବାଣ୍ଟିବା, ତେବେ କିଛି କାମ କରିବା, ତାପରେ ବିରତି ନେବା, ତାପରେ ଆଉ ଗୋଟେ କାମ କରିବା। ଯଦି ଆମେ ଏହାକୁ ବିଚାରକୁ ନେବା, ତେବେ ଆମର ସମୟକୁ ଦକ୍ଷତାର ସହିତ ବ୍ୟବହୃତ କରିପାରିବା। ଏହାଦ୍ୱାରା ଆମେ ପ୍ରତ୍ୟେକ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ସମୟ ପାଇଥାଉ। ବିରତି ନେବା ମଧ୍ୟ ସମୟ ପରିଚାଳନାର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ। ଅନେକ ଲୋକ ଏହା ଜାଣନ୍ତି ନାହିଁ। ଆମେ ଭାବୁଛୁ ଯେ ନିରନ୍ତର କାମ କରିବା ଅଧିକ ଉତ୍ପାଦକତା ଆଣିଥାଏ, କିନ୍ତୁ ବାସ୍ତବରେ ଯଦି ଆମେ ମଝିରେ ମଝିରେ ଛୋଟ ଛୋଟ ବିରତି ନେବା, ତେବେ ଆମର ଦକ୍ଷତା ଏବଂ ଧ୍ୟାନ ଉଭୟ ଉନ୍ନତ ହେବ। ମାନସିକ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ତେଣୁ ନିରନ୍ତର କାମ କରିବା ପରିବର୍ତ୍ତେ ମଝିରେ ମଝିରେ ଛୋଟ ଛୋଟ ବିରତି ନେବା ଉଚିତ, ଯାହାଦ୍ୱାରା ଆମେ ମାନସିକ ଭାବରେ ସତେଜ ରହିପାରିବା। ସମୟ ପରିଚାଳନା ଶିଖିବା ପାଇଁ ଆତ୍ମଶୃଙ୍ଖଳା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କଥା ହେଉଛି, ଆମକୁ ଆମ ଭିତରେ ଏହି ଅଭ୍ୟାସ ବିକଶିତ କରିବାକୁ ପଡ଼ିବ। କେବେ ବି ଆମେ ସମୟ ନଷ୍ଟ କରିବା ଉଚିତ ନୁହେଁ। ଅନାବଶ୍ୟକ କାର୍ଯ୍ୟଗୁଡ଼ିକ ଏଡ଼ାନ୍ତୁ ଏବଂ ସଚୋଟତାର ସହିତ ଆପଣଙ୍କର କାର୍ଯ୍ୟସୂଚୀ ଅନୁସରଣ କରନ୍ତୁ। ଏହା ଆରମ୍ଭରେ ଗୋଟିଏ ବଡ଼ ଭୁଲ ପରି ମନେ ହୋଇପାରେ, ଏହା କଷ୍ଟକର ମନେ ହୋଇପାରେ, କିନ୍ତୁ ଯେତେବେଳେ ଆମେ ଏହାକୁ ପ୍ରତିଦିନ ଅଭ୍ୟାସ କରିବାକୁ ଆରମ୍ଭ କରୁ, ଏହା ଆମ ଜୀବନର ଗୋଟିଏ ଅଂଶ ହୋଇଯାଏ। ଧୀରେ ଧୀରେ ଆମେ ଦେଖିପାରିବା ଯେ ଆମର ଉତ୍ପାଦକତାରେ ମଧ୍ୟ ବୃଦ୍ଧି ପାଇବ।
ଆମର ଚାପ ହ୍ରାସ ପାଇବ ଏବଂ ଆମର ଜୀବନ ଅଧିକ ସଂଗଠିତ ହେବ। ସମୟକୁ ସମ୍ମାନ ଦେବା କେବଳ ଆମର ନିଜସ୍ୱ ଆବଶ୍ୟକତା ନୁହେଁ, ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଆବଶ୍ୟକ। ଆମେ ଆମର ପ୍ରତିଶ୍ରୁତିକୁ ଗମ୍ଭୀରତାର ସହିତ ନେବା ଆବଶ୍ୟକ। ଗୋଟିଏ କାମକୁ ସମୟ ମଧ୍ୟରେ ପୂରଣ କରିବା ଦ୍ୱାରା ଆମେ ସମ୍ମାନ ଦେଖାଉ। ଯେତେବେଳେ ଆମେ ଆମର କାମକୁ ଠିକ୍ ସମୟ ମଧ୍ୟରେ ସମାପ୍ତ କରୁ, ଲୋକମାନେ ଆମ ଉପରେ ଅଧିକ ବିଶ୍ୱାସ କରିବା ଆରମ୍ଭ କରନ୍ତି, ଆମ ପରି ସମୟକୁ ସମ୍ମାନ ଦେବା ଆରମ୍ଭ କରନ୍ତି। ଏହି ଗୁଣଗୁଡ଼ିକ ଥିବା ଲୋକମାନଙ୍କର ସମାଜରେ ଗୋଟିଏ ଭିନ୍ନ ପରିଚୟ ଥାଏ ଏବଂ ସେମାନଙ୍କ ସହିତ କାମ କରିବା ମଧ୍ୟ ସହଜ ହୋଇଥାଏ। ଏହା ଅନ୍ୟମାନଙ୍କୁ ଭଲ ଲାଗେ। ଶେଷରେ, ଯଦି ଆମେ ଆମର ଜୀବନକୁ ଚାପମୁକ୍ତ କରିବାକୁ ଚାହୁଁ, ସଫଳ ହେବାକୁ ଚାହୁଁ, ତେବେ ଆମକୁ ସମୟର ମୂଲ୍ୟ ବୁଝିବାକୁ ପଡ଼ିବ। ଏପରିକି ପ୍ରତ୍ୟେକ ସେକେଣ୍ଡର ମୂଲ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଏହାକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ଶିଖିବା, ତେବେ ଆମେ ଆମର ଜୀବନକୁ ଗୋଟିଏ ନୂତନ ସ୍ତରକୁ ନେଇପାରିବା। ସମୟ ପରିଚାଳନା ଗୋଟିଏ ବିରକ୍ତିକର କାମ କିମ୍ବା ଅନାବଶ୍ୟକ ଜିନିଷ ନୁହେଁ, କିନ୍ତୁ ଏହା ଗୋଟିଏ ଶକ୍ତିଶାଳୀ ଉପକରଣ। ଯେତେବେଳେ ଆମେ ଆମ ସମୟକୁ ସମ୍ମାନ ଦେବା ଶିଖିଥାଉ, ସେତେବେଳେ ଗୋଟିଏ କୌଶଳ ଅଛି ଯାହା ଆମ ଜୀବନକୁ ଉନ୍ନତ କରିପାରିବ। ଯଦି ଆମେ ଏହାକୁ ଗ୍ରହଣ କରିବା, ତେବେ ଆମ ଜୀବନରେ କେବଳ ଦକ୍ଷତା ଆସିବ ନାହିଁ, ବରଂ ଆମେ ଅଧିକ ଆରାମଦାୟକ ଜୀବନ ବିତାଇ ପାରିବା। ଆପଣ ମଧ୍ୟ ଖୁସି ଅନୁଭବ କରିବେ। ଆଜିକାଲିର ଦ୍ରୁତ ଗତିଶୀଳ ଜୀବନରେ ଲୋକମାନେ କାର୍ଯ୍ୟ ପ୍ରତିବଦ୍ଧତାରେ ବ୍ୟସ୍ତ। ସେମାନେ ଦାୟିତ୍ୱରେ ଏତେ ବୁଡ଼ିଯାଆନ୍ତି ଯେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାକୁ ମଧ୍ୟ ସେମାନେ ଭୁଲିଯାଆନ୍ତି। ବିଶ୍ରାମ ଏବଂ ପୁନରୁଦ୍ଧାର ଜୀବନରେ ବହୁତ ଆବଶ୍ୟକ। ଆମ ମଧ୍ୟରୁ ଅଧିକାଂଶ ଲୋକ ଏପରି ବିଶ୍ୱାସ କରନ୍ତି ଯେ ଆମେ ଯେତେ ଅଧିକ କାମ କରିବା, ସେତେ ଅଧିକ ସଫଳତାର ନିକଟତର ହେବା। କିନ୍ତୁ ସତ କଥା ହେଉଛି ଯେ ବିନା ଉପଯୁକ୍ତ ବିଶ୍ରାମ ଏବଂ ଆରୋଗ୍ୟ ବିନା କୌଣସି ବ୍ୟକ୍ତି ନିଜର ପୂର୍ଣ୍ଣ ସମ୍ଭାବନା ହାସଲ କରିପାରିବେ ନାହିଁ। ଚାପ ପରିଚାଳନା ପ୍ରଥମ କାମ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଆମେ ଆମ ଶରୀର ଏବଂ ମନର ଯତ୍ନ ନେବା। ଆପଣଙ୍କ ମନକୁ ସମ୍ପୂର୍ଣ୍ଣ ବିଶ୍ରାମ ଦିଅନ୍ତୁ। ସେଥିପାଇଁ ଗୁଡ୍ ନାଇଟ୍ ସ୍ଲିପ୍କୁ ଏହି ବିଷୟର ସର୍ବୋତ୍ତମ ଟିପ୍ସ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ଆମ ଶରୀରକୁ ରିଚାର୍ଜ କରିବା ପାଇଁ ଉପଯୁକ୍ତ ନିଦ୍ରାକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପାୟ ଭାବରେ ବିବେଚନା କରାଯାଏ। ଯେତେବେଳେ ଆମେ ଭଲ ନିଦ ପାଆନ୍ତି, ଆମର ମସ୍ତିଷ୍କ ସତେଜ ହୋଇଯାଏ, ସ୍ମୃତି ଶକ୍ତି ଉନ୍ନତ ହୁଏ ଏବଂ ଆମ ଶରୀର ଶାରୀରିକ ଭାବରେ ସୁସ୍ଥ ହୁଏ। କିନ୍ତୁ ଯଦି ଆମେ ପର୍ଯ୍ୟାପ୍ତ ନିଦ ନ ପାଆନ୍ତି, ତେବେ ଆମେ ସବୁବେଳେ କ୍ଳାନ୍ତ, ଚିଡ଼ଚିଡ଼ା ଏବଂ ମାନସିକ ଭାବରେ ଅସ୍ଥିର ଅନୁଭବ କରୁ। ଆମେ ଭାବୁଛୁ ଯେ ଏହା କେବଳ ଆମର ମନୋଭାବକୁ ନୁହେଁ, ବରଂ ଏହା ଆମର ଉତ୍ପାଦକତା, ନିଷ୍ପତ୍ତି ନେବାର କ୍ଷମତା ଏବଂ ଆମ ସମ୍ପର୍କ ମଧ୍ୟରେ ମଧ୍ୟ ଗୋଟିଏ ବଡ଼ ପ୍ରଭାବ ପକାଏ। ପ୍ରାୟତଃ ଅନେକ ଲୋକ ଭାବନ୍ତି ଯେ କମ୍ ଶୋଇବା ଦ୍ୱାରା ସେମାନେ ଅଧିକ କାମ କରିପାରିବେ, କିନ୍ତୁ ବାସ୍ତବରେ ଶୋଇବା ନିଦ୍ରା ଅଭାବ ଯୋଗୁଁ ସେମାନଙ୍କର ଦକ୍ଷତା ଏବଂ ଧ୍ୟାନରେ, ଏହି ଦୁଇଟି କାର୍ଯ୍ୟରେ ଉଭୟ ହ୍ରାସ ପାଏ। ସବୁଠାରୁ ବଡ଼ ପାର୍ଶ୍ୱ ପ୍ରଭାବ ହେଉଛି ଏହା ଚାପ ସ୍ତରକୁ ବୃଦ୍ଧି କରେ। ଯେତେବେଳେ ଆମର ଶରୀର ଏବଂ ମନ ସମ୍ପୂର୍ଣ୍ଣ ଭାବରେ ବିଶ୍ରାମ ନେଇପାରୁନାହିଁ, ତେବେ ଆମର ସ୍ନାୟୁ ପ୍ରଣାଳୀ ନିରନ୍ତର ଭାବରେ ସତର୍କତାର ମୋଡ଼ରେ ରହିଥାଏ, ଯାହା କର୍ଟିସଲ ଚାପ ହରମୋନର ସ୍ତରକୁ ବୃଦ୍ଧି କରେ। ଯଦି ଆମ ଏହି କାରଣରୁ ଯେଉଁମାନେ ନିଦରେ ନାହାନ୍ତି, ସେମାନେ ଛୋଟ ଛୋଟ ଜିନିଷ ଉପରେ ଅଧିକ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଧୈର୍ଯ୍ୟର ସ୍ତର ହ୍ରାସ ପାଇଯାଏ। କମ୍ ନିଦ ନେଉଥିବା ଯୋଗୁଁ ସବୁ କିଛି ଭାରି ପାଇବା ଆରମ୍ଭ କରନ୍ତି। ଯଦି ଆମେ ଉପଯୁକ୍ତ ବିଶ୍ରାମ ନେବା, ତେବେ ଆମର ମସ୍ତିଷ୍କ ସ୍ୱାଭାବିକ ଭାବରେ ଚାପକୁ ପରିଚାଳନା କରିବା ପାଇଁ ଅଧିକ ସକ୍ଷମ ହୋଇଯାଏ। ବିଶ୍ରାମ କେବଳ ଶୋଇବା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ଆମର ସାମଗ୍ରିକ ଆରୋଗ୍ୟରେ ମଧ୍ୟ ସାହାଯ୍ୟ କରେ। ଅନେକ ପ୍ରକ୍ରିୟା ମଧ୍ୟ ଏଥିରେ ଜଡ଼ିତ। ଯଦି ଆମର ଶରୀର ଏବଂ ମନ ଯେତେବେଳେ ଭଲ ଭାବରେ କାର୍ଯ୍ୟ କରିବ, ସେତେବେଳେ ଆମେ ସେମାନଙ୍କୁ ଠିକ୍ ଭାବରେ ସୁସ୍ଥ ହେବା ପାଇଁ ସୁଯୋଗ ଦେବା। ତେଣୁ ଆମର କୌଶଳ ବ୍ୟବହାର କରିବା, ଯେପରିକି ଧ୍ୟାନ, ଗଭୀର ନିଶ୍ୱାସ ଏବଂ ଏପରିକି ହବି ମଧ୍ୟ ଆମ ମସ୍ତିଷ୍କକୁ ଅନେକ ସମୟରେ କାମ କରିବାରେ ସାହାଯ୍ୟ କରେ। ଅନେକ ସମୟରେ ଆମେ ଭାବୁ ଯେ ଆମେ ସବୁବେଳେ କିଛି ନା କିଛି କରିବା ଉଚିତ, କିନ୍ତୁ ସତ କଥା ହେଉଛି ଆଜିକାଲି ଆମ ସୁସ୍ଥତା ପାଇଁ କେତେକ ସମୟରେ କିଛି ନ କରିବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସୋସିଆଲ ମିଡ଼ିଆ ଏବଂ ପ୍ରଯୁକ୍ତି ବିଦ୍ୟା ଯୋଗୁଁ ଅନେକ ଲୋକ ନିଦର ସମସ୍ୟାରେ ସମ୍ମୁଖୀନ ହୁଅନ୍ତି। ରାତିରେ ଶୋଇବା ପୂର୍ବରୁ ସେମାନେ ଫୋନ୍ ବ୍ୟବହାର କରନ୍ତି, ଯାହା ସେମାନଙ୍କ ମସ୍ତିଷ୍କକୁ ସକ୍ରିୟ ରଖେ ଏବଂ ନୀଳ ଆଲୋକ ଆମ ଶରୀରର ମେଲାଟୋନିନ୍ ଉତ୍ପାଦନ କରେ। ନିଦ ହରମୋନକୁ ପ୍ରଭାବିତ କରୁଥିବାରୁ ଆମେ ଶୀଘ୍ର ଶୋଇପାରୁନାହୁଁ। ଯଦି ଆମେ ଭଲ ନିଦ ପାଇବାକୁ ଚାହୁଁ, ତେବେ ଏହାକୁ କମ୍ କରିବାକୁ ପଡ଼ିବ, ଯାହା ଆମ ପାଇଁ ସ୍ୱାଭାବିକ ଭାବରେ ଶୋଇବା କଷ୍ଟକର କରିଥାଏ। ଯଦି ଆମେ ନିଦ୍ରାର ସ୍ୱଚ୍ଛତା ବଜାୟ ରଖିବାକୁ ଚାହୁଁ, ତେବେ ଶୋଇବାର ଅତି କମରେ ଗୋଟିଏ ଘଣ୍ଟା ପୂର୍ବରୁ ଆମେ ସ୍କ୍ରିନ୍ ଠାରୁ ଦୂରେଇ ରହିବା ଉଚିତ। ଜଣେ ଶାନ୍ତ ରହିବା ଉଚିତ ଏବଂ ନିଜ ମନକୁ ଆରାମ ଦେବା ଉଚିତ।
ଆଜିକାଲି କାମରେ ଆଗ୍ରହୀ ହେବା ଗୋଟିଏ ଅଭ୍ୟାସରେ ପରିଣତ ହୋଇଯାଇଛି। ଏହା ଗୋଟିଏ ସ୍ଥିତି ପ୍ରତୀକ ପାଲଟିଛି। କିନ୍ତୁ ସତ୍ୟ କଥା ହେଉଛି ଯେ ଉପଯୁକ୍ତ ବିଶ୍ରାମ ବିନା ଆମେ ଅଧିକ ସମୟ ସହିପାରିବା ନାହିଁ। ଆମେ କାର୍ଯ୍ୟକାଳୀନ ସଫଳତା ହାସଲ କରିପାରିବା ନାହିଁ। ଆମ ଶରୀରର ଗୋଟିଏ ସୀମା ଅଛି। ଯଦି ଆମେ ଏହାକୁ ନିରନ୍ତର ଚାପି ରଖିବା, ତେବେ ଗୋଟିଏ ସମୟରେ ଆମର ଶକ୍ତି ଶେଷ ହୋଇଯିବ। ଲୋକମାନେ ଜ୍ୱଳନର ଶିକାର ହୁଅନ୍ତି, ଯେଉଁଠାରେ ସେମାନଙ୍କର ଶରୀର ଏବଂ ମନ ଉଭୟ ପ୍ରତିକ୍ରିୟା କରିବା ବନ୍ଦ କରିଦିଏ। ସେଥିପାଇଁ ଆତ୍ମଯତ୍ନକୁ ପ୍ରାଥମିକତା ଦେବା ଆବଶ୍ୟକ। ଯେତେବେଳେ ଆମର ଶରୀର ଏବଂ ମନ କ୍ଳାନ୍ତ ଅନୁଭବ କରେ, ତାହାକୁ ଅଣଦେଖା କରିବା ଉଚିତ ନୁହେଁ। ଏହା ବଦଳରେ ଉପଯୁକ୍ତ ସୁସ୍ଥତା ସମୟ ଦିଆଯିବା ଉଚିତ, ଯାହା ବିଶ୍ରାମର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରକୃତି ସହିତ ସଂଯୋଗ ସ୍ଥାପନ କରିବା। ଯେତେବେଳେ ଆମେ ଖୋଲା ସ୍ଥାନକୁ ଯାଉ, ତାଜା ପବନ ପାଉ, ଆମ ମନ ଭଲ ରୁହେ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଯଦି ଆମେ ସବୁଜ ପରିବେଶରେ ସମୟ ବିତାଇଥାଉ, ତେବେ ଆମର ମନ ସ୍ୱାଭାବିକ ଭାବରେ ଶାନ୍ତ ହୋଇଯାଏ। ଏହା ମଧ୍ୟ ପ୍ରମାଣିତ ହୋଇଛି ଯେ ପ୍ରକୃତିର ନିକଟତର ରହିବା ଆମର ଚାପ ସ୍ତରକୁ ହ୍ରାସ କରେ ଏବଂ ଆମର ନିଦ୍ରାର ଗୁଣବତ୍ତା ଉନ୍ନତ କରେ। ତେଣୁ ଯଦି ଆପଣ ଭଲ ନିଦ ଚାହାନ୍ତି, ତେବେ ସକାଳେ କେବଳ ବ୍ୟାୟାମ କରିବା ଯଥେଷ୍ଟ ନୁହେଁ। ଏହା ସହିତ ପ୍ରକୃତିରେ କିଛି ସମୟ ବିତାଇବା ମଧ୍ୟ ଆପଣଙ୍କ ଜୀବନକୁ ସହଜ କରିବାର ଗୋଟିଏ ପ୍ରଭାବଶାଳୀ ଉପାୟ ହୋଇପାରେ। ଅନେକ ଲୋକ ବାହାନା ଦିଅନ୍ତି ଯେ ସେମାନଙ୍କ ପାଖରେ ବିଶ୍ରାମ ନେବା ପାଇଁ କିମ୍ବା ଠିକ୍ ଶୋଇବା ପାଇଁ ସମୟ ନାହିଁ। କିନ୍ତୁ ସତ କଥା ହେଉଛି ଯେ ଆମେ ଆମ ଦିନରେ ଏପରି ଅନେକ ଅନାବଶ୍ୟକ କାର୍ଯ୍ୟରେ ସମୟ ନଷ୍ଟ କରୁ। ଯଦି ଆମେ ଏହି କାର୍ଯ୍ୟକଳାପ ଗୁଡ଼ିକୁ ହ୍ରାସ କରିବା, ତେବେ ଆମେ ସାମାଜିକ କାର୍ଯ୍ୟ ପାଇଁ ମଧ୍ୟ ଯଥେଷ୍ଟ ସମୟ ପାଇପାରିବା। ଅନାବଶ୍ୟକ ଭାବରେ ମିଡ଼ିଆରେ ସ୍କ୍ରଲିଂ, ଅତ୍ୟଧିକ ଦେଖିବା ଏବଂ ଅଣଯୋଜନାମୂଳକ କାର୍ଯ୍ୟକଳାପ ଆମର ନିଦକୁ ବାଧା ଦିଏ। ଯଦି ଆମେ ଆମର ଦିନକୁ ସଠିକ୍ ଭାବରେ ଯୋଜନା କରିବା ଏବଂ ଆମର ପ୍ରାଥମିକତାକୁ ମନେ ରଖିବା, ତେବେ ଆମେ ଆମର ଦିନକୁ ଖରାପ ହେବାକୁ ସୁଯୋଗ ଦେବା ନାହିଁ। ଯଦି ଆମେ ଆମର ଖାଦ୍ୟ ଏବଂ ଶୋଇବା ସମୟସୂଚୀ ସ୍ଥିର କରିବା, ତେବେ ଆମେ ସହଜରେ 7ରୁ 8 ଘଣ୍ଟା ଭଲ ଭାବରେ ନିଦ ପାଇପାରିବା। ଆମର ବିଶ୍ରାମ ଏବଂ ଆରୋଗ୍ୟ ପ୍ରକ୍ରିୟାରେ ଶାରୀରିକ କାର୍ଯ୍ୟକଳାପ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଯଦି ଆମେ ଦିନସାରା ଜଙ୍କ ଫୁଡ୍ ଖାଉ, ଅତ୍ୟଧିକ କ୍ୟାଫିନ୍ ସେବନ କରୁ, ଯଦି ଆମେ କୌଣସି ଶାରୀରିକ କାର୍ଯ୍ୟକଳାପ ନ କରୁ, ତେବେ ଆମର ନିଦ ଗୁଣବତ୍ତା ସ୍ୱୟଂଚାଳିତ ଭାବରେ ଖରାପ ହୋଇଯାଏ। ଭଲ ନିଦ ପାଇଁ ଆମକୁ ଗୋଟିଏ ସୁସ୍ଥ ଖାଦ୍ୟ ପାଳନ କରିବାକୁ ପଡ଼ିବ, ଯେଉଁଥିପାଇଁ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ପଦାର୍ଥ ଅନ୍ତର୍ଭୁକ୍ତ ଥିବ। ଦୈନନ୍ଦିନ ବ୍ୟାୟାମକୁ ଆପଣଙ୍କ ଦିନଚର୍ଯ୍ୟାର ଗୋଟିଏ ଅଂଶ କରନ୍ତୁ। ଯେତେବେଳେ ଆମ ଶରୀର ଠିକ୍ ଭାବରେ କାର୍ଯ୍ୟ କରେ, ଆମର ନିଦ ମଧ୍ୟ ଭଲ ହୁଏ ଏବଂ ଆମେ ମାନସିକ ଭାବରେ ଅଧିକ ସତେଜ ଅନୁଭବ କରୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶୋଇବା ସମୟ। ଯଦି ଆମେ ପ୍ରତିଦିନ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଶୋଇବା ଏବଂ ନିର୍ଦ୍ଦିଷ୍ଟ ସମୟରେ ଉଠିବାକୁ ଅଭ୍ୟାସ କରିବା, ତେବେ ଆମ ଶରୀରର ଆଭ୍ୟନ୍ତରୀଣ ଘଣ୍ଟା ସର୍କାଡିଆନ୍ ତାଳ ସ୍ଥିର କରେ, ଯାହା ଆମକୁ ସ୍ୱାଭାବିକ ଭାବରେ ଭଲ ଏବଂ ଗଭୀର ନିଦ୍ରାରେ ରଖେ। ଶୋଇବା ପୂର୍ବରୁ କିଛି ଶାନ୍ତ କାର୍ଯ୍ୟକଳାପ କରନ୍ତୁ, ଯେପରିକି ହାଲୁକା ପାଠପଢ଼ା, ଧ୍ୟାନ କିମ୍ବା ମନକୁ ଆରାମ ଦେବା ପାଇଁ ସଙ୍ଗୀତ ଶୁଣିବା। ଏହା ଆମ ମନକୁ ଆରାମ ଦେଇପାରେ। ବିଶ୍ରାମ ଏବଂ ଆରୋଗ୍ୟକୁ ପ୍ରାଥମିକତା ଦେବାର ଅର୍ଥ ନୁହେଁ ଯେ ଆମେ ଆଳସ୍ୟ କିମ୍ବା ଧୀର ହୋଇଯାଉ, ମହତ୍ୱାକାଂକ୍ଷୀ ହୁଅନ୍ତୁ। କିନ୍ତୁ ଏହାର ପ୍ରକୃତ ଅର୍ଥ ହେଉଛି ଆମେ ଆମର ଶକ୍ତି ସ୍ତରକୁ ଉନ୍ନତ କରିବା, ଯାହାଦ୍ୱାରା ଆମେ ଆମର କାର୍ଯ୍ୟକୁ ଅଧିକ ପ୍ରଭାବଶାଳୀ ଏବଂ ଦକ୍ଷ କରିପାରିବା। ସତେଜ ଓ ଭଲ ଭାବରେ ବିଶ୍ରାମ ନେଉଥିବା ମନ ସର୍ବଦା ଅଧିକ ସୃଜନଶୀଳ, ଉତ୍ପାଦନକ୍ଷମ ଏବଂ କେନ୍ଦ୍ରିତ ହୋଇଥାଏ। ତେଣୁ ଦୀର୍ଘକାଳୀନ ଭାବରେ କାର୍ଯ୍ୟକାଳର ସଫଳତା ପାଇଁ ଆମେ ଆମର କାମ ଏବଂ ବିଶ୍ରାମର ଯତ୍ନ ନେବା ଉଚିତ। ଚାପମୁକ୍ତ ଏବଂ ସନ୍ତୁଳିତ ଜୀବନଯାପନ ପାଇଁ ଆମକୁ ଆମ ଶରୀର ଏବଂ ମନର ଯତ୍ନ ନେବାକୁ ପଡ଼ିବ। ଭଲ ନିଦ ପାଇବା, ଉପଯୁକ୍ତ ବିଶ୍ରାମ ନେବା ଏବଂ ଆରୋଗ୍ୟକୁ ପ୍ରାଥମିକତା ଦେବା ଗୋଟିଏ ବିଳାସପୂର୍ଣ୍ଣ କାର୍ଯ୍ୟ ହେବ ନାହିଁ, ବରଂ ଏହା ଆମର ସାମଗ୍ରିକ ସୁସ୍ଥତା ପାଇଁ ଗୋଟିଏ ଆବଶ୍ୟକତା। ଯେତେବେଳେ ଆମେ ଆମ ଶରୀରର ଯତ୍ନ ନେଉ, ସେତେବେଳେ ଆମେ ଆମ ମନକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେଉ। ଆମେ ଆମର ପୂର୍ଣ୍ଣ ସମ୍ଭାବନାକୁ ଉନ୍ମୋଚନ କରୁ। ଏହିପରି ଆମେ ଗୋଟିଏ ନୂତନ ଲକ୍ଷ୍ୟ ହାସଲ କରିପାରିବା। ତେବେ ଯାଇ ଆଜିକାଲିର ଦ୍ରୁତ ଜୀବନରେ ଲୋକମାନେ ଗୋଟିଏ ସୁଖୀ, ସୁସ୍ଥ ଏବଂ ସଫଳ ଜୀବନଯାପନ କରିପାରିବେ। ଆମେ ଏତେ ବ୍ୟସ୍ତ ହୋଇଗଲୁଣି ଯେ ଉପଯୁକ୍ତ ବିଶ୍ରାମ ଏବଂ ସୁସ୍ଥତା ସାନ୍ତ୍ୱନା ଦେବାକୁ ଭୁଲିଗଲୁଣୁ। କିନ୍ତୁ ସତ କଥା ହେଉଛି, ଜଣେ ବ୍ୟକ୍ତି ଯେ ପର୍ଯ୍ୟନ୍ତ ନିଦ ଏବଂ ଉପଯୁକ୍ତ ବିଶ୍ରାମ ନ ନେଇଛି, ସେହି ପର୍ଯ୍ୟନ୍ତ ସିଏ ତାଙ୍କର କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବେ ନାହିଁ, ଆପଣଙ୍କର ସମ୍ଭାବନା ପାଖରେ ପହଞ୍ଚି ପାରିବେ ନାହିଁ। ଏହା ଚାପ ପରିଚାଳନା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ଆମ ଶରୀର ଏବଂ ମନକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେଉ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଏହାର ଗୁରୁତ୍ୱାରୋପ କରିଥିଲେ ଯେ ରାତିର ଭଲ ନିଦ ପାଇବା ଗୋଟିଏ ପ୍ରମୁଖ ପଦକ୍ଷେପ, କାରଣ ଉପଯୁକ୍ତ ବିଶ୍ରାମ ଆମର ଉତ୍ପାଦକତା ଏବଂ ସୁସ୍ଥତା ପାଇଁ ମୌଳିକ ଆବଶ୍ୟକତା। ଯେତେବେଳେ ଆମେ ଭଲ ବିଶ୍ରାମ ପାଇବା, ଆମେ ସବୁକିଛି କରିପାରିବା। ଯେତେବେଳେ ଆମେ ଭଲ ଭାବରେ ଶୋଇଥାଉ, ଆମର ମସ୍ତିଷ୍କ ସତେଜ ହୁଏ, ସ୍ମୃତି ଶକ୍ତି ଉନ୍ନତ ହୁଏ ଏବଂ ଆମ ଶରୀର ଏହା ଆମକୁ ଶାରୀରିକ ଭାବରେ ସୁସ୍ଥ ହେବାରେ ସାହାଯ୍ୟ କରେ। କିନ୍ତୁ ଯେତେବେଳେ ଆମେ ଆମର ନିଦକୁ ଅଣଦେଖା କରୁ, ଆମେ ସବୁବେଳେ କ୍ଳାନ୍ତ ଅନୁଭବ କରୁ। ନିଦ୍ରା ଅଭାବରୁ ହେଉଥିବା ଚାପ ଯୋଗୁଁ ଆପଣ ଚିଡ଼ଚିଡ଼ା ଏବଂ ମାନସିକ ଭାବରେ କ୍ଳାନ୍ତ ଅନୁଭବ କରିବାକୁ ଲାଗିବେ। ଏହାଦ୍ୱାରା ମାନସିକ ଚାପ ସ୍ତର ବୃଦ୍ଧି ପାଏ, ନିଷ୍ପତ୍ତି ନେବାର କ୍ଷମତା ହ୍ରାସ ପାଏ। ସମ୍ପର୍କ ଅଧ୍ୟୟନରୁ ଜଣାପଡ଼ିଛି ଯେ ନିଦ୍ରା ଅଭାବ କର୍ଟିଜଲ ସ୍ତରକୁ ବୃଦ୍ଧି କରେ। ଚାପ ହରମୋନର ସ୍ତର ବୃଦ୍ଧି ପାଏ, ଯାହା ଚିନ୍ତା ଏବଂ ହତାଶ ମଧ୍ୟ ବୃଦ୍ଧି କରେ। ବିଶ୍ରାମ କେବଳ ଶୋଇବା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏଥିରେ ଆରାମଦାୟକ କାର୍ଯ୍ୟକଳାପ ମଧ୍ୟ ଅନ୍ତର୍ଭୁକ୍ତ। ଧ୍ୟାନ, ଗଭୀର ନିଶ୍ୱାସ ଏବଂ ହବି ପରି ଅନେକ କାର୍ଯ୍ୟ ଅନ୍ତର୍ଭୁକ୍ତ। କେତେକ ସମୟରେ ଆମେ ଅନୁଭବ କରୁ ଯେ ଆମକୁ ସବୁବେଳେ ବ୍ୟସ୍ତ ରହିବା ଆବଶ୍ୟକ, ଏପରି ରହିବା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସତ୍ୟ କଥା ହେଉଛି ଯେ ସମୟ ସମୟ ମଧ୍ୟରେ ନିଜକୁ ବିରତି ଦେବା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ଅତ୍ୟଧିକ କାମ କରିବା ଉତ୍ପାଦକତା ବୃଦ୍ଧି କରିବା ପରିବର୍ତ୍ତେ ହ୍ରାସ କରେ, କାରଣ ଜଣେ କ୍ଳାନ୍ତ ବ୍ୟକ୍ତି ମସ୍ତିଷ୍କ ଦକ୍ଷତାର ସହିତ କାମ କରିପାରୁନାହିଁ। ପ୍ରଯୁକ୍ତିବିଦ୍ୟା ଆମର ନିଦ୍ରା ଗୁଣବତ୍ତାକୁ ମଧ୍ୟ ପ୍ରଭାବିତ କରେ। ଏହାର ଖରାପ ପ୍ରଭାବ ପଡ଼ୁଛି। ଅନେକ ଲୋକ ଶୋଇବା ପୂର୍ବରୁ ଫୋନ୍ ବ୍ୟବହାର କରନ୍ତି, ଯାହା ସେମାନଙ୍କ ମସ୍ତିଷ୍କକୁ ପ୍ରଭାବିତ କରେ, ଯାହାଦ୍ୱାରା ମସ୍ତିଷ୍କ ସକ୍ରିୟ ରହେ ଏବଂ ନିଦରେ ସମସ୍ୟା ହୁଏ। ନୀଳ ଆଲୋକ ନିଦ ଶରୀରର ପ୍ରାକୃତିକ ନିଦ୍ରା ଚକ୍ରକୁ ବିଚଳିତ କରୁଥିବା ମେଲାଟୋନିନ୍ ହରମୋନ ଗୁଡ଼ିକୁ ଦମନ କରେ। ଯଦି ଆମେ ସ୍ୱାସ୍ଥ୍ୟ ବଜାୟ ରଖିବାକୁ ଚାହୁଁ, ତେବେ ଶୋଇବା ପୂର୍ବରୁ ଆମକୁ ସ୍କ୍ରିନ୍ ଠାରୁ ଦୂରେଇ ରହିବା ଉଚିତ। ଶାନ୍ତ ରହିବା ଏବଂ ଆରାମଦାୟକ କାର୍ଯ୍ୟକଳାପ ଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ। ଆଜିକାଲି କାମ କରିବା ଗୋଟିଏ ସ୍ଥିତି ପାଇଛି। ଏହାକୁ ଗୋଟିଏ ପ୍ରତୀକ ଭାବରେ ଦେଖାଯାଏ, କିନ୍ତୁ ଉପଯୁକ୍ତ ବିଶ୍ରାମ ବିନା ଦୀର୍ଘକାଳୀନ ସଫଳତା ମିଳିପାରିବ ନାହିଁ। ଯଦି ଆମେ ନିଜକୁ ଆଗକୁ ବଢ଼ାଇ ଚାଲିବା, ତେବେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଜଳିଯିବା। ଯଦି ଆମେ ନିଜକୁ ଆଗକୁ ବଢ଼ାଇ ଚାଲିବା, ତେବେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଜଳିଯିବା। ଯେତେବେଳେ ଶରୀର ଏବଂ ମନ ଉଭୟ ଆତ୍ମଯତ୍ନ ପ୍ରତି ପ୍ରତିକ୍ରିୟା କରିବା ବନ୍ଦ କରିଦିଏ, ସେତେବେଳେ ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ। ଯେତେବେଳେ ଆପଣ ଶାରୀରିକ ଓ ମାନସିକ ଭାବରେ କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ ଏହାକୁ ଅଣଦେଖା କରିବା ପରିବର୍ତ୍ତେ ଏହାକୁ ଉପଯୁକ୍ତ ଆରୋଗ୍ୟ ସମୟ ଦେବା ଉଚିତ। ସବୁଜିମା ପାଖରେ ଥିବା ସମୟରେ ଆମେ ପ୍ରକୃତି ସହିତ ସଂଯୋଗ ସ୍ଥାପନ କରିବା ମଧ୍ୟ ଗୋଟିଏ ଆରାମ କରିବାର ପ୍ରଭାବଶାଳୀ ଉପାୟ। ଯଦି ଆମେ ତାଜା ପବନରେ ସମୟ ବିତାଇ, ତେବେ ଆମର ଚାପ ସ୍ତର ସ୍ୱାଭାବିକ ଭାବରେ ହ୍ରାସ ପାଏ ଏବଂ ନିଦ୍ରାର ଗୁଣବତ୍ତା ମଧ୍ୟ ଉନ୍ନତ ହୁଏ। ତେଣୁ ଆପଣଙ୍କର ଦୈନନ୍ଦିନ ଜୀବନଶୈଳୀରେ ଯଦି ପ୍ରକୃତି ନିକଟରେ ଅଛି, ତେଣୁ ଆପଣଙ୍କର ଦୈନନ୍ଦିନ ଜୀବନଶୈଳୀରେ ଯଦି ପ୍ରକୃତି ନିକଟରେ ଅଛି, ତେବେ ପ୍ରକୃତି ସହିତ କିଛି ସମୟ ବିତାନ୍ତୁ। ବନ୍ଧୁଗଣ, ଏହା ଥିଲା ଆମର ଆଜିର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ଦୟାକରି ମନ୍ତବ୍ୟ ଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ସାରାଂଶ ଶୁଣିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।